ବିଶେଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିଲଗ୍ନା। ଏଥର ମହାକୁମ୍ଭ ଆଜି ସାରା ବିଶ୍ୱରେ ଚର୍ଚ୍ଚାରେ। ଭାରତୀୟ ପରମ୍ପରା, ସଂସ୍କୃତି ତଥା ସନାତନ ଧର୍ମୀମାନଙ୍କର ଏହି ବିଶାଳ ମେଳା ମହାକୁମ୍ଭ ଦୀର୍ଘ 144 ବର୍ଷ ପରେ ଏ ବର୍ଷ ବହୁ ଆଡ଼ମ୍ବରରେ ବିଶାଳ ଆୟୋଜନର ସହିତ ଆଜି ସାରା ଭାରତକୁ କାହିଁକି ସାରା ବିଶ୍ୱକୁ ଏକଜୁଟ କରିପାରିଛି ମହାକୁମ୍ଭ। କ'ଣ ଏହି ମହାକୁମ୍ଭ? ମୋର ଏତେ ବିସ୍ତୃତ ଜ୍ଞାନ ଯଦିଓ ନାହିଁ, ତଥାପି ସାଧାରଣ ଜ୍ଞାନ ହିସାବରେ ଯେତିକି ମୁଁ ଜାଣିଛି, ସମୁଦ୍ର ମନ୍ଥନ ପରେ ବାହାରିଥିବା ଅମୃତ ପାଇଁ ଦେବତା ଓ ଅସୁରମାନଙ୍କ ଭିତରେ ଘମାସାନ ଯୁଦ୍ଧ ହୋଇଥିଲା। ଲଢ଼େଇରେ ଛିଟକି ପଡ଼ିଥିଲା ଅମୃତ ଚାରିଟି ବୁନ୍ଦା ଭାରତର ଚାରୋଟି ସ୍ଥାନକୁ, ହରିଦ୍ୱାର, ପ୍ରୟାଗରାଜ, ନାସିକ ଓ ଉଜ୍ଜୟିନୀ। ପ୍ରତି 6 ବର୍ଷରେ ଅର୍ଦ୍ଧକୁମ୍ଭ, 12 ବର୍ଷରେ ପୂର୍ଣ୍ଣକୁମ୍ଭ। 12 ଥର ପୂର୍ଣ୍ଣକୁମ୍ଭ ପରେ ମାନେ 144 ବର୍ଷରେ ଥରେ ସଂଯୋଗ ପଡ଼େ, ଏମିତି ଏକ ବେଳା ଆସେ ଯେଉଁଠି ମହାକୁମ୍ଭର ଆୟୋଜନ କରାଯାଏ। ଏବେ ବି ବିଶେଷତ୍ୱ ଥିବା ଏହି ଭାରତୀୟ ପରମ୍ପରାକୁ ଯେଉଁ ବିଶାଳ ସମାବେଶରେ ମୋଦି ଓ ଯୋଗୀ ସରକାର ଆୟୋଜନ କରିପାରିଛନ୍ତି, ଯାହାକି ଆଜି ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି, ଆମେ କାହିଁକି ବାଦ ପଡ଼ିବା? ଆଜିର ଏହି ଆଲୋଚନା ଚକ୍ର ମାଧ୍ୟମରେ କିଞ୍ଚିତ ଯୋଡ଼ି ହେବା ସନାତନ ଧର୍ମ ସହିତ, ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ, ସରକାରଙ୍କର ଏ ପ୍ରୋତ୍ସାହନ ସହିତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, ମୁଁ ସ୍ମୃତିଲଗ୍ନା। ଦର୍ଶକ ବନ୍ଧୁ, ଅର୍ଗସ ପରିବାରର ମୁଖ୍ୟ ସମ୍ପାଦକ ତଥା ଆମ ପରିବାରର ମୁଖିଆ ଏଡିଟର ଇନ୍ ଚିଫ୍ ସଞ୍ଜୟ ଜେନାଙ୍କୁ ଅନୁରୋଧ କରିବି ଆମ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ପ୍ରଥମେ ସେମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି। ମୋ ବାମ ପଟରେ ଯିଏ ବସିଛନ୍ତି ପଣ୍ଡିତ ଚାରଣ ପାର୍ଥ ସାରଥୀ, ତାଙ୍କ ସେପଟକୁ ବସିଛନ୍ତି ପଣ୍ଡିତ ଶୁକଦେବ ମହାନ୍ତି ପ୍ରାଧ୍ୟାପକ, ସେପଟକୁ ବସିଛନ୍ତି ପଣ୍ଡିତ ମହେଶ ସାହୁ ଏବଂ ତାପରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଆପଣ ସମସ୍ତଙ୍କୁ ନତମସ୍ତକ ହେଇ ସ୍ୱାଗତ କରୁଛି। ଆମ ପରିବାରର ମୁଖିଆଙ୍କୁ ସ୍ୱାଗତ କରିବି। ପ୍ରଥମେ ପଣ୍ଡିତ ଚାରଣ ପାର୍ଥ ସାରଥୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଏବେ ଆମ ପରିବାରର ମୁଖିଆଙ୍କୁ ଅନୁରୋଧ କରିବି, ଇଏ ଯେଉଁ ଆୟୋଜନ, ଇଏ ଯେଉଁ ବିଶେଷ ଆଲୋଚନା, ଆ ବିଷୟରେ ଟିକେ କହିବେ, କାହିଁକି ଆମେ ଏମିତି ଏକ ଆୟୋଜନ କଲୁ?
ଧନ୍ୟବାଦ ସ୍ମୃତିଲଗ୍ନା। ଆଜି ଆମେ ମହାକୁମ୍ଭର ମହାପୁଣ୍ୟ ଏ ଆଲୋଚନାରେ ସମସ୍ତେ ଏକାଠି ହେଇଛେ। ଆମ ସହିତ ଯେଉଁ ମହାନୁଭବମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ସେମାନେ ଓଡ଼ିଶାର ଜନଜୀବନକୁ ସେମାନଙ୍କର ଓଜସ୍ୱିନୀ ବକ୍ତବ୍ୟ ମାଧ୍ୟମରେ, ବିଚାର ମାଧ୍ୟମରେ ବାରମ୍ବାର ପ୍ରଭାବିତ କରିଆସିଛନ୍ତି। ନିଶ୍ଚିତ ଭାବରେ ଅର୍ଗସ ପରିସରରେ ଏ ମହାନୁଭବମାନଙ୍କୁ ପାଇ ଆମେ ଗର୍ବିତ। ମହାକୁମ୍ଭର ମହାପୁଣ୍ୟ ଇଏ ଆଲୋଚନା ଚକ୍ରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆୟୋଜନ ପଛର ଉଦ୍ଦେଶ୍ୟ ବିଷୟରେ କହିବା ପାଇଁ ସ୍ମୃତିଲଗ୍ନା ଯେଉଁ ବିଷୟ ଉଲ୍ଲେଖ କରିଛନ୍ତି, ନିଶ୍ଚିତ ଭାବରେ କୁମ୍ଭକୁ ଯିଏ ଯାଉଛି ସିଏ ବୋଧହୁଏ ପୁଣ୍ୟ ଅର୍ଜନ କରିବା ପାଇଁ ଯାଉଛି, କିନ୍ତୁ ଇଏ ପୁଣ୍ୟ ଅର୍ଜନ କରିବା ସହିତ ବିଶ୍ୱକୁ ପ୍ରଭାବିତ କରିବା ପାଇଁ ଭାରତର ଏକ ଅସ୍ତ୍ର, ଭାରତର ଏକ ଶକ୍ତି ବିଶ୍ୱ ଆଗରେ ମଧ୍ୟ ପ୍ରଦର୍ଶିତ କରୁଛି। ବିଶ୍ୱ ଯେତେବେଳେ ଘମାଘୋଟ ଭିତରେ ଅଛି, ବିଶ୍ୱ ଯେତେବେଳେ ଯୁଦ୍ଧ ଭିତରେ ଅଛି, ବୋଧହୁଏ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ, ବିଶ୍ୱକୁ ଏକାଠି ରଖିବା ପାଇଁ, ବିଶ୍ୱରେ ମାନବବାଦର ପ୍ରତିଷ୍ଠା କରିବା ପାଇଁ, ବିଶ୍ୱ ଭ୍ରାତୃତ୍ୱର ପ୍ରତିଷ୍ଠା କରିବା ପାଇଁ ଯଦି ଗୋଟିଏ ବିଚାର ଅଛି, ସେ ବିଚାର ହେଲା ଭାରତୀୟ ବିଚାର, ସେ ବିଚାର ହେଲା ସନାତନର ବିଚାର, ସେ ବିଚାର ହେଲା ହିନ୍ଦୁତ୍ୱର ବିଚାର। ଇଏ ବିଚାରର ନିଦର୍ଶନ ବୋଧହୁଏ କୁମ୍ଭ ମେଳାରୁ ସମଗ୍ର ବିଶ୍ୱକୁ ଯାଉଛି। ସମଗ୍ର ବିଶ୍ୱ କୁମ୍ଭ ମାଧ୍ୟମରେ ଭାରତୀୟ ବିଚାର, ସଭ୍ୟତା, ସଂସ୍କୃତିକୁ ଦେଖୁଛି ଆଉ ଏ ପ୍ରତି ଆକୃଷ୍ଟ ହେଉଛି। ଆମେ ମହାପୁଣ୍ୟ ଅର୍ଜନ କରିବା, ଏ ପୁଣ୍ୟ ସହିତ ଭାରତକୁ ବିଶ୍ୱରେ ଉପସ୍ଥାପିତ କରିବା ପାଇଁ କୁମ୍ଭ ଏକ ସୁଯୋଗ ସୃଷ୍ଟି କରୁଛି। ଏ ସୁଯୋଗର ଅବସରରେ ଅର୍ଗସର ପରିବାର ପରିବେଶ ଭିତରେ, ପରିସର ଭିତରେ ଓଡ଼ିଶାର ମହାନୁଭବମାନେ କୁମ୍ଭର ଇତିହାସ, କୁମ୍ଭର ପୌରାଣିକ କଥାବସ୍ତୁ, କୁମ୍ଭ ସହିତ ଭାରତର ସମ୍ପର୍କ ପୁଙ୍ଖାନୁପୁଙ୍ଖ ଆଲୋଚନା କରି।
ଆଲୋଚନା ଆଗକୁ ବଢ଼ାଇବା। ଯେଭଳି ଭାବରେ ଆପଣ ଜାଣିଛନ୍ତି, ଆମ ସହିତ ପଣ୍ଡିତ ଚାରଣ ପାର୍ଥ ସାରଥୀ ଅଛନ୍ତି, ପଣ୍ଡିତ ଶୁକଦେବ ମହାନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଏବଂ ପଣ୍ଡିତ ମହେଶ ସାହୁ ଅଛନ୍ତି। ପ୍ରଥମେ ପଣ୍ଡିତ ଚାରଣ ପାର୍ଥ ସାରଥୀଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଭଳି ଭାବରେ ଆପଣ ଜାଣିଛନ୍ତି, ସନାତନ ଧର୍ମ, ଭାରତୀୟ ପରମ୍ପରା, ଇଏ ସବୁ ନିଶ୍ଚିତ ଭାବରେ ବର୍ତ୍ତମାନର ପିଢ଼ି ଜାଣିବାର ଆବଶ୍ୟକତା ଅଛି, କାରଣ ଧର୍ମକୁ ନେଇକି ସମସ୍ତଙ୍କର ଦୃଷ୍ଟିକୋଣ ଭିନ୍ନ ଭିନ୍ନ। କିନ୍ତୁ ଇଏ ଏମିତି ଏକ ଆୟୋଜନ ଯାହା ବିଷୟରେ ସାରା ବିଶ୍ୱ କଥା ହେଉଛି। ଇଏ ଏମିତି ଏକ ମହାକୁମ୍ଭ ଯେଉଁଠିକି ଆସିବା ପାଇଁ ପ୍ରତି ମନରେ ଇଚ୍ଛାଟେ ଆସୁଛି। କେମିତି ଦେଖୁଛନ୍ତି ଏ ଆୟୋଜନକୁ ଆପଣ?
ଅଭୂତପୂର୍ବ ଆୟୋଜନ। ପୂର୍ବରୁ ଏପରି ପରିକଳ୍ପନା ଯେ କରାଯାଇଥିବ କାହିଁ ମୋର ସନ୍ଦେହ ହେଉଛି। ଆଉ ଏ ପରିକଳ୍ପନା ଆଜି ବାସ୍ତବ ରୂପ ନେଇଛି ଏଇଥିପାଇଁ ଯେ ଆଜି ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଛନ୍ତି ଜଣେ ଅପୂର୍ବ ଜନନାୟକ, ଆଉ ବିଶେଷ କରି ଉତ୍ତରପ୍ରଦେଶରେ ମଧ୍ୟ ଏଭଳି ଜଣେ ବ୍ୟକ୍ତିତ୍ୱ ଆଜି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଛନ୍ତି, ଯେ ନିଜେ ହେଉଛନ୍ତି ଜଣେ ଯୋଗୀ। ତେଣୁ ଆଜି ସାଧୁସନ୍ଥଙ୍କ ଦ୍ୱାରା ଏ ଭୂଖଣ୍ଡ ଶାସିତ ହେଉଛି, ପ୍ରଭାବିତ ହେଉଛି ଏବଂ ସେମାନେ ପ୍ରତିନିଧି ରୂପରେ ଏ ସନାତନ ସଂସ୍କୃତିର କଥା କହୁଛନ୍ତି। ଆମର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆମେ ଏହି କାର୍ଯ୍ୟକ୍ରମ ଜରିଆରେ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବା ଦରକାର। ଅନେକ କୃତଜ୍ଞତା ଜଣାଇବା ଦରକାର ଯୋଗୀ ଶ୍ରୀ ଆଦିତ୍ୟନାଥ ମହାରାଜଙ୍କୁ। ଦେଖନ୍ତୁ, 40 କୋଟି ଲୋକ ପହଞ୍ଚିବାର ବ୍ୟବସ୍ଥା ହେଇଛି, ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ସାଧାରଣ ଗୃହସ୍ଥ ପର୍ଯ୍ୟନ୍ତ ମହାକୁମ୍ଭରେ ପହଞ୍ଚିବେ। ଭାରତ ଭୂଖଣ୍ଡର ବାର୍ତ୍ତା କ'ଣ ନା, ଶୃଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ। ସମସ୍ତେ ଜାଣି ରଖ, ଆମେ ମଣିଷ, ଇଏ ଜାତି ସବୁବେଳେ ମାନବବାଦର କଥା କହିଛି। ଏଠି ସମସ୍ତେ ପରସ୍ପରକୁ ଆପଣେଇ ନେଇଛନ୍ତି, କାରଣ ସମସ୍ତେ ହେଉଛନ୍ତି ଅମୃତର ସନ୍ତାନ। ଏଇ ଅମୃତ ସ୍ନାନ, ଅମୃତ ସନ୍ତାନ, ଅମୃତ ପଡ଼ିଥିବା ସ୍ଥାନ, ଇଏ ସବୁ ଏଇ କୁମ୍ଭଯାତ୍ରା ସହିତ ଯୋଡ଼ା ହେଇଛି। ଏ ଅମୃତ କଥା ଏଇଥିପାଇଁ ଆସିଛି ଯେ ଆମେ ମୃତ୍ୟୁରେ ବିଶ୍ୱାସ ରଖେ ନା, ଆମେ ବିଶ୍ୱାସ ରଖେ ଏ ଶରୀର ହୁଏତ ନଷ୍ଟ ହେଇଯାଇପାରେ, କିନ୍ତୁ ଆମେ ପର୍ଯ୍ୟାୟକ୍ରମେ ବାର ବାର ଏ ସଂସାରକୁ ଆସେ। ମହାକୁମ୍ଭରେ ମହାପୁଣ୍ୟ ଅର୍ଜନ କଲେ ଜୀବ ତାର ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇବ। ଯେଉଁ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏଇ ଯେଉଁ ଚକ୍ର ଆକାରରେ ଗତି ଲାଗି ରହିଛି, ଏ ମହାକୁମ୍ଭ 144 ବର୍ଷ ପରେ ଆଜି ସୁଯୋଗ ସୃଷ୍ଟି କରିଛି ଏ ସନାତନ ଚେତନାର ଇଏ ବାର୍ତ୍ତା ଯେ ଆସ ନିଜେ ସୁନ୍ଦର ହେବା, ସୁସ୍ଥ ହେବା, ଯା ସ୍ନାନ କଲେ କ'ଣ ହୁଏ? ଯଦି ବାହ୍ୟ ଭାବରେ ଚିନ୍ତା କରିବା, ଦେହର ମଇଳା ଧୋଇ ହେଇଯିବ, କିନ୍ତୁ ଜନ୍ମ ଜନ୍ମାନ୍ତର ପାପ ଧୋଇ ଯଜ୍ଞର ଫଳ ପାଇ ମୋକ୍ଷ ପଦକୁ ପ୍ରାପ୍ତ ହେବା, ଏଇ ଯେଉଁ କଥା ପରିକଳ୍ପନା କରାଯାଇଛି, ଇଏ ଛୋଟିଆ କଥା ନୁହେଁ। ଇଏ ସନାତନ ସଂସ୍କୃତିର ବାର୍ତ୍ତାକୁ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବା ପାଇଁ ଗୋଟେ ବିଶାଳ ଆୟୋଜନ କରାଯାଇଛି।
ପଣ୍ଡିତ ମହାନ୍ତିଙ୍କୁ ପ୍ରଶ୍ନ ରହିବ ଯେ ଯେଭଳି ଭାବରେ ଗୋଟେ ରାଜ୍ୟର ଧର୍ମ ରକ୍ଷା କରିବାର କଥା କୁହାଯାଏ ଯେ ରାଜା ହିଁ ଚିନ୍ତା କରେ ଯେ ଏ ଜାଗାର ଧର୍ମ ରକ୍ଷା ହେଇପାରିବ ନା ନାହିଁ। ଏ ଆୟୋଜନକୁ ଦେଖିଲେ ମନେ ହୁଏ ଯେ ଭାରତ ସରକାରଙ୍କର ଆନ୍ତରିକତା ରହିଛି, କିଭଳି ଭାବରେ ଆମର ଧର୍ମ ରକ୍ଷା ହେବ, ସନାତନ ଧର୍ମ ଆଗକୁ ଯିବ ଏବଂ ଅନେକ ମାତ୍ରାରେ ଯେଉଁ ସାଧୁ ସନ୍ଥ ଆସୁଛନ୍ତି, ବୁଡ଼ ପକାଉଛନ୍ତି, ଏହି ମହାପୁଣ୍ୟର ଅମୃତ ଧାରାଟା ବିଶ୍ୱରେ ବ୍ୟାପିବ। ଏକଥା ଆପଣ ଚିନ୍ତା କରନ୍ତି ନା ନାହିଁ?
ଜୟ ଜଗନ୍ନାଥ। ଆପଣ ଯେଉଁ କଥା ମ୍ୟାଡ଼ାମ୍ ଉପସ୍ଥାପନ କଲେ ଅତି ସୁନ୍ଦର କଥା, କାରଣ ତା ଭିତରେ ଆପଣ ଅମୃତର ଶବ୍ଦଟିଏ ପ୍ରୟୋଗ କରିଛନ୍ତି। ଇଏ ଜଗତ ଅମୃତମୟ, ଇଏ ସୃଷ୍ଟି ଅମୃତମୟ ଏବଂ ଭାରତୀୟ ସଭ୍ୟତା, ସଂସ୍କୃତି, ଧର୍ମ, ଦର୍ଶନ ସବୁ ହେଉଛି ଅମୃତମୟ। ଯେଉଁଥିପାଇଁ ଆପଣ ଦେଖିବେ ଏଇ ଯେଉଁ ଦିବ୍ୟ ଏବଂ ଭବ୍ୟ ମହାକୁମ୍ଭର ଆୟୋଜନ କରାଯାଇଛି, ଆପଣ ସୂଚନାରେ ଏକଥା ମଧ୍ୟ କହିସାରିଛନ୍ତି ସ୍ମୃତିଲଗ୍ନା ମହୋଦୟା, ଯେ ଯେତେବେଳେ ଆସିଲା ସମୁଦ୍ର ମନ୍ଥନ ଯେତେବେଳେ ହେଲା, ଦେବତାମାନଙ୍କୁ ଶକ୍ତି ଦେବା ପାଇଁ ଭଗବାନଙ୍କ ପରାମର୍ଶରେ ଯେତେବେଳେ ଅସୁରମାନଙ୍କ ସହିତ ସନ୍ଧି ସ୍ଥାପନ କଲେ ଦେବତାମାନେ, ଏବଂ ଉଭୟ ଯେତେବେଳେ ସମୁଦ୍ର ମନ୍ଥନ କଲେ, କିନ୍ତୁ ମନ୍ଥନ ଦଣ୍ଡ ସ୍ଥିର ହୋଇକି ରହିଲା ନାହିଁ। ଭଗବାନ ଶେଷରେ କୂର୍ମ ରୂପ ଧାରଣ କଲେ। କୂର୍ମ ଭଗବାନ, ନମସ୍ତେ କୂର୍ମ ରୂପାୟ ବ୍ରହ୍ମ ରୂପାୟ ତେ ନମଃ। ଏବଂ ସେଇ କୂର୍ମଙ୍କ ପୃଷ୍ଠଦେଶରେ ଯେତେବେଳେ ମନ୍ଦର ପର୍ବତ ସ୍ଥିତ ହେଲା ଆଉ ବାସୁକି ରଜୁ ହେଲେ, ସେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ କଲେ ଦେବତା ଅସୁରମାନେ।
ଗୋଟିକ ପରେ ଗୋଟିଏ, ପ୍ରଥମେ ହଳାହଳ ବିଷ ଆପଣମାନେ ଜାଣନ୍ତି, ତାପରେ ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି ଏବଂ କଳ୍ପବୃକ୍ଷ, ମା ଲକ୍ଷ୍ମୀ, ବାରୁଣୀ ଦେବୀ, ଏମିତି କୌସ୍ତୁଭମଣି, ଏ ସମସ୍ତ ପଦାର୍ଥ ଗୋଟିକ ପରେ ଗୋଟିଏ ଯେତେବେଳେ ଆସିଲେ ସମୁଦ୍ର ମନ୍ଥନ ଭିତରୁ, ଶେଷରେ ବାହାରିଲେ ଜଣେ ଉଜ୍ଜଳ ପୁରୁଷ, ଯିଏ ହେଉଛନ୍ତି ଆମର ଆୟୁର୍ବେଦର ପ୍ରବର୍ତ୍ତକ ଏବଂ ଯିଏ ହେଉଛନ୍ତି ଯଜ୍ଞର ଗୋଟେ ସୃଷ୍ଟିଭୂତ ରୂପ, ସମଷ୍ଟିଭୂତ ରୂପ, ସିଏ ହେଉଛନ୍ତି ଧନ୍ୱନ୍ତରୀ ଏବଂ ତାଙ୍କ ହାତରେ ଶୋଭା ପାଉଥିଲା ଅମୃତର କଳସ। ଯେତେବେଳେ ଅମୃତ କଳସ ଧରି ଧନ୍ୱନ୍ତରୀ ଆସିଲେ, ସେତେବେଳେ ଗୋଟିଏ ମତ, ଭାଗବତୀୟ ମତ, ଯେ ଅସୁରମାନେ ବଳବାନ ଥିଲେ ସେତେବେଳେ, ତେଣୁ ସେମାନେ ଜବରଦସ୍ତ ଛଡ଼େଇ ନେଇ ପଳେଇଲେ। ନେଇଯିବା ପରେ ତାଙ୍କ ତାଙ୍କ ଭିତରେ ବିଭେଦ ଆସିଲା। ଯେଉଁମାନେ ଭାବିଲେ ଯେ ସେମାନେ ବଳବନ୍ତ ଅଛନ୍ତି, ସେମାନେ ଆଗ ଅମୃତ ପିଇଦେବେ, ଆମେ ପିଇପାରିବୁ ନାହିଁ। ଅସୁରମାନଙ୍କ ଭିତରେ କଳହ ସୃଷ୍ଟି ହେଲା। ଦଳେ କହିଲେ, ଶୁଣ, ଦେବତାମାନେ ମଧ୍ୟ ଆମ ସହିତ ସମଭାବରେ ଅଛନ୍ତି, ସେମାନେ ମଧ୍ୟ ଏ ଅମୃତ ଲାଭ କରିବା ଉଚିତ, ତେଣୁ ତୁମେ କ'ଣ ସବୁଯାକ ପିଇଦେବା ପାଇଁ ମନସ୍ଥ କରୁଛ? ଏଇଭଳି ଭାବରେ ଯେତେବେଳେ ଆସିଲା, ସେତେବେଳେ ଭଗବାନ ମୋହିନୀ ରୂପ ଧାରଣ କଲେ। ମୋହିନୀ ମଧ୍ୟ ଏକ ଅବତାର ଭଗବାନଙ୍କର ଭାଗବତୀୟ ସିଦ୍ଧାନ୍ତରେ, ଏବଂ ସେ ଅମୃତ ପରସିବାର ବ୍ୟବସ୍ଥା କଲେ। ତାପରେ ଘଟଣାକ୍ରମ ଯେମିତି ଗଲା, ଦେବତାମାନେ ଅମୃତର ଅଧିକାରୀ ହେଲେ। କିନ୍ତୁ ମୋର କହିବାର କଥା ହେଉଛି କ'ଣ କି ମ୍ୟାଡ଼ାମ୍, ଯେ ଗୋଟିଏ ସୂତ୍ର ଯେ ଯେତେବେଳେ ଅସୁରମାନଙ୍କ ଭିତରେ ଟଣାଓଟରା ଚାଲିଲା, ସେଥିରୁ କିଛି ବୁନ୍ଦା ପଡ଼ିଗଲା ଯେଉଁ ଚାରୋଟି ସ୍ଥାନରେ ଆପଣ କହିଲେ, ପ୍ରୟାଗରାଜ, ହରିଦ୍ୱାର, ନାସିକ ଏବଂ ଉଜ୍ଜୟିନୀ, ଏ ଚାରୋଟି ସ୍ଥାନରେ ଯେଉଁଠି କୁମ୍ଭର ଆୟୋଜନ କରାଯାଏ ଆମର ପରମ୍ପରା ଅନୁଯାୟୀ। ଆଉ ଗୋଟିଏ ମତ ହେଉଛି ଯେ ଯେତେବେଳେ ଆମର ଉତ୍କଳୀୟ ସାଧକମାନେ, କବିମାନେ ଏଇ କଥାକୁ ବିଚାର କରିଛନ୍ତି, ସେମାନେ ଦେବତା ଏବଂ ଅସୁର ପରସ୍ପର ମଧ୍ୟରେ ଝିଙ୍କାଝିଙ୍କି ହେଲେ, ଖାଲି ଅସୁରଙ୍କ ଭିତରେ ହେଇନି କଥାଟା। ଦେବତା ଏବଂ ଅସୁର ଯେତେବେଳେ ପରସ୍ପର ତାକୁ ନେବା ପାଇଁ ଚାହିଁଲେ, ସେତିକି ବେଳେ ଅମୃତ ଛିଟିକା, ଅମୃତର କଣିକା ପଡ଼ିଥିଲା ଚାରୋଟି ସ୍ଥାନରେ। ଏବଂ ଏଥିରେ ଆଉ ଗୋଟିଏ ମତ ମଧ୍ୟ ଆପଣ ଦେଖିବେ ଯେ ଯେତେବେଳେ ତେଲୁଗୁ ସାହିତ୍ୟରେ ଏ କଥା କୁହାଯାଉଛି, ସେତେବେଳେ ଆଉ ଗୋଟେ କଥା ସେଥିରେ ସଂଯୁକ୍ତ କରିଦିଆଯାଇଛି ଯେ ଏଇ ଝିଙ୍କାଝିଙ୍କି ଭିତରେ ଅସୁର ଦେବତାଙ୍କର ଟଣାଓଟରା ଭିତରେ ଭଗବାନ ବିଷ୍ଣୁ ଟିକେ ମାୟା ପ୍ରୟୋଗ କଲେ ଏବଂ ସେ ଗରୁଡ଼ଙ୍କୁ କହିଲେ, ତୁମେ ଅମୃତ କଳସକୁ ନେଇକି ଉର୍ଦ୍ଧାୟିତ ହେଇଯାଅ, ଉପରକୁ ଚାଲିଯାଅ। ଅମୃତ କଳସକୁ ଯେତେବେଳେ ଗରୁଡ଼ ନେଇକି ଉପରକୁ ଚାଲିଗଲେ, ତାପରେ ପ୍ରଭୁ ମୋହିନୀ ବେଶ ଧାରଣ କରି ବିତରଣର ବ୍ୟବସ୍ଥା କଲେ। କିନ୍ତୁ ଗରୁଡ଼ ନେଇଗଲା ଅବସରରେ ସେତିକି ବେଳେ ଚାରୋଟି ଛିଟିକା, ଚାରୋଟି ପାର୍ଟିକିଲ୍ସ, ଚାରୋଟି ବୁନ୍ଦା ପଡ଼ିଯାଇଥିଲା, ଯେଉଁ ସ୍ଥାନ ହେଉଛି ମହାକୁମ୍ଭର ଆୟୋଜନ କରାଯାଉଥିବା ସ୍ଥାନ। କିନ୍ତୁ ତାମିଲ ସାହିତ୍ୟରେ ଆପଣ ଦେଖିବେ, କବି ଚକ୍ରବର୍ତ୍ତୀ କମ୍ବନ ପ୍ରଭୃତି ତାକୁ ଯେଉଁଭଳି ଭାବରେ ରୂପରେଖ ଦେଇଛନ୍ତି, ସେଠି ଆଉ ଗୋଟେ କଥାର ଆଡ଼ିସନ୍ ହେଉଛି, ସଂଯୁକ୍ତ କରାଯାଇଛି ଯେ ସେଇଟା ହେଉଛି ଯେତେବେଳେ ଗରୁଡ଼ ତାଙ୍କର ବିମାତା କବଳରୁ ନିଜ ମାତାଙ୍କୁ ଦାସୀ ଭାବରୁ ମୁକ୍ତି ଦେବା ପାଇଁ ଯେତେବେଳେ ଚାହିଁଲେ, ବିମାତା ସର୍ତ୍ତ ରଖିଲେ, ତୁମେ ସ୍ୱର୍ଗରୁ ଅମୃତ କଳସ ନେଇକି ଆସ। ଏବଂ ସେ ଅମୃତ କଳସକୁ ଗରୁଡ଼ ସମସ୍ତଙ୍କୁ ପରାହତ କରି ଯେତେବେଳେ ଅମୃତ କଳସ ନେଇକି ଆସିଲେ ଏବଂ ଥୋଇଦେଲେ ବିମାତାଙ୍କର ପୁତ୍ର ଯେଉଁ ସର୍ପମାନଙ୍କ ସମକ୍ଷରେ ଯେତେବେଳେ ଥୋଇଲେ, ତାପରେ ଅବଶ୍ୟ ଦେବମାୟା ହେଲା, ସର୍ପମାନେ ଅମୃତ ପାନ କରିପାରିଲେ ନାହିଁ, ସେ ଭିନ୍ନ କଥା। କିନ୍ତୁ ସେଇ ଅମୃତ କଳସ ଆଣିଲା ବେଳେ ଗରୁଡ଼ ଯେତେବେଳେ ଆଣିଲେ, ତାମିଲ ସାହିତ୍ୟର କବିମାନେ ବର୍ଣ୍ଣନା କରିଛନ୍ତି ଯେ ସେତିକି ବେଳେ ଚାରୋଟି ବୁନ୍ଦା, ଚାରୋଟି ଛିଟିକା ପଡ଼ିଯାଇଥିଲା। ଏବଂ ଏଇ ଚାରୋଟି ପୁଣ୍ୟପୀଠ ଆପଣ ସୂଚନାରେ କହିସାରିଛନ୍ତି ଯେ ଆମର ସାଧାରଣ ଭାବରେ କୁମ୍ଭମେଳା ହୁଏ, କିନ୍ତୁ 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ ହୁଏ। ଅର୍ଦ୍ଧକୁମ୍ଭ ଦୁଇଟି ସ୍ଥାନରେ ହୁଏ, ଯେଉଁ ଦୁଇଟି ସ୍ଥାନରେ ଅଛନ୍ତି ଗଙ୍ଗା, ଆର ଦୁଇଟି ସ୍ଥାନରେ ନାସିକ ଉଜ୍ଜୟିନୀରେ ହୁଏନି। ଆପଣ ଦେଖିବେ ଯେଉଁଠି ଗଙ୍ଗା ଅଛନ୍ତି, ହରିଦ୍ୱାରରେ ଅଛନ୍ତି, ପ୍ରୟାଗରାଜରେ ଅଛନ୍ତି, ତେଣୁ ସେଇ ସ୍ଥାନରେ ଅର୍ଦ୍ଧକୁମ୍ଭ ହୁଏ।
ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ବିରଳ, ହୁଏତ ପ୍ରଥମ ଥର ପାଇଁ ଇତିହାସରେ କେବେ ନୁହଁ, ପ୍ରଥମ ଥର ପାଇଁ ଏ ଚିତ୍ର ଦେଖିବାକୁ ମିଳୁଛି। ଏଠି ଅନେକ ଜ୍ଞାନୀ ଗୁଣୀ ଲୋକ ଆସିଛନ୍ତି, ଅନେକ ଧାର୍ମିକ ବିଶ୍ୱାସ ରହିଛି ଯେ ଥରେ ଦେଖିଦେଲେ, ସେ ସାଧୁମାନଙ୍କର ଥରେ ଆଶୀର୍ବାଦ ନେଲେ, ଥରେ ବୁଡ଼ ପକେଇଦେଲେ ଇଏ କୋଟି ପୁଣ୍ୟ ମିଳିଥାଏ ବୋଲି। ଆପଣଙ୍କ ଅନୁଭବ, ଆପଣଙ୍କ ଅନୁଭୂତି କ'ଣ କହୁଛି ଆୟୋଜନକୁ ଦେଖିକି?
ଦେଖନ୍ତୁ, ଆପଣ ଭଲ କଥାଟିଏ ପଚାରିଛନ୍ତି। ବହୁତ ବିଜ୍ଞ ବ୍ୟକ୍ତିମାନେ ଏଠି ଆଲୋଚନାରେ ବସିଛନ୍ତି, ତାଙ୍କର ମତ ମନ୍ତବ୍ୟ ଦେଇସାରିଲେଣି। ମୋତେ କୁମ୍ଭକୁ ଦେଖିଲା ପରେ ଗୋଟିଏ କଥା ଅନୁଭବ ହେଉଛି, ଯେଉଁ କଥା ଆମେ କହୁଥିଲୁ ଯେ ରାଜାନୁଗତ ଧର୍ମ, ଯେତେବେଳେ ଦେଶର ନେତୃତ୍ୱ ଯେଉଁଭଳି ଲୋକ ନେବେ, ତାଙ୍କ ଭାବନା ଅନୁସାରେ ବ୍ୟବସ୍ଥା ମଧ୍ୟ ସେଇ ଢଙ୍ଗରେ ହେବ। ଆମେ ତ ରାଜର୍ଷି ଶବ୍ଦକୁ ପୁରାଣ ପୃଷ୍ଠାରେ ଦେଖିଥିଲୁ, କିନ୍ତୁ ବାସ୍ତବରେ ରାଜର୍ଷି ଯଦି କାହାକୁ ଦେଖିବାର ଅଛି, ତାହେଲେ ବର୍ତ୍ତମାନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଦେଖିବାର ଅଛି। ସେ ବାସ୍ତବରେ ଜଣେ ରାଜର୍ଷି। ଆଉ ସଂଯୋଗକ୍ରମେ ବର୍ତ୍ତମାନ ଯେଉଁଠି ମହାକୁମ୍ଭର ଆୟୋଜନ ହେଉଛି, ସେଠି ଯିଏ ନେତୃତ୍ୱ ନେଉଛନ୍ତି ସିଏ ହେଉଛନ୍ତି ଜଣେ ଯୋଗୀ।
ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଦ୍ୟ, ସୁଖ ତେଜି ରାଜା ପାଳିବ ପରଜା, ତେବେଟି ପରମାରାଧ୍ୟ। ଅର୍ଥାତ୍ ବାସ୍ତବରେ ରାଜାର ଯେଉଁ ଲକ୍ଷଣ, ଶାସକର ଯେଉଁ ଲକ୍ଷଣ ଆଜି ଦେଶରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରତିଭାତ ହେଉଛି ଏବଂ ଉତ୍ତରପ୍ରଦେଶରେ ଯେଉଁଠି ମହାକୁମ୍ଭର ଆୟୋଜନ ହେଉଛି ସେଠି ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ମଧ୍ୟ ସେଭଳି ଗୁଣ ପ୍ରତିଭାତ ହେଉଛି। ଦ୍ୱିତୀୟ କଥା ଆସିଲା ବ୍ୟବସ୍ଥା। ଯେଉଁ କଥା ପାର୍ଥସାରଥୀ ଭାଇ କହୁଥିଲେ, 40 କୋଟିରୁ ଉର୍ଦ୍ଧ୍ୱ ଭକ୍ତ, ଦେଶୀଠାରୁ ବିଦେଶୀ ପର୍ଯ୍ୟନ୍ତ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ସାଧୁ ସନ୍ଥ ନୁହନ୍ତି, ଗୃହସ୍ଥ, ଏମିତିକି ଆହୁରି ଯେଉଁମାନଙ୍କୁ ଆମେ ଗଣି ବି ପାରିବାନି, ଏଭଳି ସମସ୍ତଙ୍କର ଯେଉଁଠି ଏକାକାର ହେଉଛନ୍ତି ମହାକୁମ୍ଭ। ଯେଉଁ କଥା ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେଠି ତୀର୍ଥରାଜ ସଙ୍ଗମ ତ ଅଛନ୍ତି, କିନ୍ତୁ ଏଠି ଗୋଟିଏ ରାଷ୍ଟ୍ରୀୟ ଏକତାର ସଙ୍ଗମ ତିଆରି ହେଇଛି ମହାକୁମ୍ଭରେ। ଆପଣ ଦେଖନ୍ତୁ, ଅନେକ ବିଦେଶର ମୁଖ୍ୟମାନେ ଆସିକରି ଏଠି ବୁଡ଼ ପକାଉଛନ୍ତି। ଅର୍ଥାତ୍ ଯେଉଁ କଥା କୁହାଯାଇଛି ଯେ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମା ଗଙ୍ଗା ତା କୋଳରେ ଆପଣେଇ ନେଇଛି, ଇଏ ତ ଭାରତୀୟ ବିଚାରଧାରା। ଯେଉଁ କଥା ଆମ ଶାସ୍ତ୍ରମାନଙ୍କରେ କୁହାଯାଇଛି, ଉଦାର ଚରିତାନାମ ତ ବସୁଧୈବ କୁଟୁମ୍ବକମ୍, ଏଇ ମହାକୁମ୍ଭ ଆଜି ପ୍ରମାଣିତ କରିଛି ଯେ ସମଗ୍ର ବିଶ୍ୱରେ ଥିବା ଅନ୍ୟ ଦେଶମାନେ ସାରା ବିଶ୍ୱକୁ ବଜାର ମାନୁଥିଲା ବେଳେ ଭାରତୀୟମାନେ ସାରା ବିଶ୍ୱକୁ ପରିବାର ମାନିଛନ୍ତି, ଆଉ ସେଇ ପରିବାରର ମହାମିଳନ ହେଉଛି ମହାକୁମ୍ଭ।
ବହୁତ ଚମତ୍କାର କଥା ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ये जो ଭାରତରେ ଆୟୋଜନ କରାଯାଇଛି ମହାକୁମ୍ଭ, ଯାହା 144 ବର୍ଷରେ ଥରେ ଆସେ ବା ଏ ସଂଯୋଗ ଥରେ 12 ପୂର୍ଣ୍ଣ କୁମ୍ଭ ପରେ ଗୋଟିଏ ମହାକୁମ୍ଭ, କ'ଣ ବାର୍ତ୍ତା ଦେଉଛି ବିଶ୍ୱକୁ ଏ ଆୟୋଜନ?
କୁମ୍ଭ ମେଳା ବିଶ୍ୱର ଏକ ଅନବଦ୍ୟ ସାଧୁ ସମାବେଶ। ସାଧୁମାନେ, ଋଷିମୁନିମାନେ ଆଗରୁ ମାନେ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଚାରି ଯୁଗରେ ସେଇ ପ୍ରୟାଗ ଧାମ, ଯେଉଁ ପ୍ରୟାଗ ଧାମରେ ଭଗବତୀ ଗଙ୍ଗା ଏବଂ ଭଗବତୀ ଯମୁନାଙ୍କର ସଙ୍ଗମ ହେଇଛି, ଅନ୍ତଃସଲିଳା ସରସ୍ୱତୀ ମଧ୍ୟ ମିଳିତ ହେଇଛନ୍ତି, ତ୍ରିବେଣୀ ସଙ୍ଗମ ହେଇଛି, ତାହା ହେଇଯାଇଛି ତୀର୍ଥରାଜ ପ୍ରୟାଗ। ତୀର୍ଥରାଜ ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ। କିନ୍ତୁ ସେଇ ତୀର୍ଥରେ ଏକଦା କୁମ୍ଭମୁନି, ଯିଏ ଅଗସ୍ତି ମୁନିଙ୍କର ପିତା କୁମ୍ଭମୁନି, ବସିକି ସତ୍ସଙ୍ଗ କରୁଥିଲେ। ତେଣୁ କୁମ୍ଭମୁନିଙ୍କ ଠାରୁ ଆରମ୍ଭ ହେଇଛି ଇଏ କୁମ୍ଭ ସମାବେଶ, ଯାହାର ନାମ ହେଉଛି କୁମ୍ଭମେଳା। କୁମ୍ଭମେଳାର ତାତ୍ପର୍ଯ୍ୟ ହେଉଛି ଏଇଆ। ଦ୍ୱିତୀୟରେ ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ଚଳନ ହୁଏ, ସୂର୍ଯ୍ୟ ରହିଥାନ୍ତି ମକର ରାଶିରେ, ବୃହସ୍ପତି ବୃଷ ରାଶିରେ ଥାନ୍ତି, ସେତେବେଳେ ପ୍ରୟାଗରେ ହୁଏ କୁମ୍ଭମେଳା। ଯଦି ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ମକର ରାଶିରେ ଥିଲାବେଳେ ବୃଷରେ ବୃହସ୍ପତି ଥାନ୍ତି, ତାହେଲେ ମହାକୁମ୍ଭ ହୁଏ, ଯାହା ଆପଣଙ୍କ କଳନା ଅନୁସାରେ 144 ବର୍ଷରେ ଥରେ ପଡ଼େ। ଆଉ ଏଇ ବୃହସ୍ପତି ସୂର୍ଯ୍ୟ ସିଂହ ରାଶିରେ ଥିଲେ ନାସିକରେ ହୁଏ କୁମ୍ଭମେଳା, ଏବଂ ବିଛା ରାଶିରେ ସୂର୍ଯ୍ୟ ଏବଂ ବୃହସ୍ପତି ଥିଲେ ଉଜ୍ଜୟିନୀରେ କୁମ୍ଭମେଳା ହୁଏ। ସୂର୍ଯ୍ୟ ମେଷ ରାଶିରେ ଥିଲାବେଳେ ହରିଦ୍ୱାରରେ କୁମ୍ଭମେଳା ହୁଏ। ଏଇ ପ୍ରୟାଗରେ ପ୍ରତି 6 ବର୍ଷରେ ହୁଏ ଗୋଟେ ଅର୍ଦ୍ଧକୁମ୍ଭ, ଗୋଟେ କୁମ୍ଭ, ଏବଂ 144 ବର୍ଷରେ ମହାକୁମ୍ଭ। ତେବେ ଏଇ ଜାଗାରେ ବିଭିନ୍ନ ଆଖଡ଼ାର କର୍ମକର୍ତ୍ତା ନିର୍ବାଚନ ହୁଏ। ସନାତନ ଧର୍ମକୁ ସୁରକ୍ଷିତ ରଖିବା ପାଇଁ ସମଗ୍ର ସାଧୁ ସମାଜ ପ୍ରୟାସ କରନ୍ତି। ଆଉ ଇଏ ଯେଉଁ କଳିଯୁଗରେ ଏଇ ଯେଉଁ ଆରମ୍ଭ ହେଇଛି ମହାକୁମ୍ଭ ବା କୁମ୍ଭ ମେଳା, ଏହାର ପ୍ରଣେତା ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ସେ ପରିବ୍ରାଜକ ଆଚାର୍ଯ୍ୟ ହିସାବରେ ସମଗ୍ର ଭାରତ ଭୂମି ଭ୍ରମଣ କରି ସେଇଠାରେ ସାଧୁ ସମ୍ମେଳନ କରିଥିଲେ। ଏବଂ ଆହୁରି ଗୋଟେ ଆନନ୍ଦର କଥା ଦେଖିବେ, ଶଙ୍କରାଚାର୍ଯ୍ୟ ଆରମ୍ଭ କରିଛନ୍ତି ଭଗବତ ପାଦ, କିନ୍ତୁ ସିଏ ଏଠି ଅତିଥି ହୁଅନ୍ତି। ତାଙ୍କୁ ଆଖଡ଼ାର ସନ୍ନ୍ୟାସୀମାନେ ନେଇ ସ୍ନାନ କରେଇ ଦିଅନ୍ତି ଏବଂ ଶଙ୍କରାଚାର୍ଯ୍ୟ ତାକୁ ଦକ୍ଷିଣା ଦିଅନ୍ତି। ଇଏ ଗୋଟେ ସୁନ୍ଦର ପରମ୍ପରା।
ନିଶ୍ଚୟ ଇଏ ସୁନ୍ଦର ପରମ୍ପରା, ଇଏ ଗୋଟେ ଭିନ୍ନ କଥା। ପଣ୍ଡିତ ଚାରଣ ପାର୍ଥସାରଥୀଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ସମୟରେ ଯେତେବେଳେ ବର୍ତ୍ତମାନର ପିଢ଼ି ବିଶୃଙ୍ଖଳିତ, ବର୍ତ୍ତମାନର ପିଢ଼ି ଭିତରୁ ନୈତିକ ମୂଲ୍ୟବୋଧ ହ୍ରାସ ପାଉଛି, ଏ ସମୟରେ ସନାତନ ସଂସ୍କୃତିକୁ ରଖିବା, ଧର୍ମକୁ ଆଗକୁ ନେବା, ଭାରତୀୟ ପରମ୍ପରା କଥାର ପ୍ରଚାର ପ୍ରସାର କରିବା ଏବଂ ବିଶ୍ୱରେ ଭାରତକୁ ସନାତନ ଧର୍ମର ଗୁରୁ ହିସାବରେ ପ୍ରତିପାଦିତ କରିବା ଏକ କେଡ଼େ ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଚ୍ୟାଲେଞ୍ଜ ସବୁବେଳେ ଥିଲା, ସବୁବେଳେ ରହିଛି, ଆଗକୁ ବି ରହିବ। ପରିବର୍ତ୍ତନଶୀଳ ଏ ସମାଜ ଭିତରେ ଯୁବପିଢ଼ି କିଛି ବୁଝିବାକୁ ନାରାଜ, କିନ୍ତୁ ଆଜିର ଏଇ ମହାକୁମ୍ଭକୁ ଯଦି ଦର୍ଶନ କରିବ, ଖାଲି ଯୁବପିଢ଼ି କାହିଁକି, ଆପଣ ସାରା ବିଶ୍ୱକୁ ଟିକେ ଦେଖନ୍ତୁ। ସାରା ବିଶ୍ୱ ଯଦି ଆଜି ଦେଖିବ ଯେ ଏଠି ଭାରତୀୟ ସଭ୍ୟତା ଆଉ ସଂସ୍କୃତିର ଯେଉଁ ମୂଳଦୁଆ, ସିଏ କେମିତି ଏଠି ଏକତ୍ରିତ ହେଇଛି। ଏଠି ସ୍ଥିର ବା ସ୍ଥାବର ତୀର୍ଥ ଅଛନ୍ତି। ତିନୋଟି ଅପୂର୍ବ ନଦୀ ଗଙ୍ଗା, ଯମୁନା, ସରସ୍ୱତୀ ଜ୍ଞାନ, ଭକ୍ତି ଆଉ ବୈରାଗ୍ୟର ବାର୍ତ୍ତା ଦିଅନ୍ତି। ଏ ତତ୍ତ୍ୱ ଭାରତ ଭୂଖଣ୍ଡର ତତ୍ତ୍ୱ ଯେ ଜ୍ଞାନ ଆହରଣ ହେବ, ଅନ୍ତରରେ ସମର୍ପଣ ରହିବ ଏବଂ ତତ୍ ସହିତ ଯେଉଁ ତ୍ୟାଗ ବୈରାଗ୍ୟର କଥା, ସେ ବୈରାଗ୍ୟର ଯେଉଁ ଭାବ, ସେ ବୈରାଗ୍ୟର ଭାବ ମଧ୍ୟ ଏଠି ରହିବ। ଏ କମ୍ କଥା ନୁହଁ। ଯୁବପିଢ଼ି ଆଜି ଦେଖିବ ଏତେ ସଂଖ୍ୟାରେ ସାଧୁ ସନ୍ଥ, ଯାହା ପଣ୍ଡିତ ପଦ୍ମନାଭ ତ୍ରିପାଠୀ କହୁଥିଲେ ଯେ ନାଗା ସାଧୁମାନଙ୍କ କଥା, ଶୈବ ଭାବକୁ ଆପଣେଇ ନେଇଥିବା ଅନେକ ଗୁଡ଼ିଏ ଆଖଡ଼ା ସେମାନେ ଆସି ଏଠି ପହଞ୍ଚିବେ। ବୈଷ୍ଣବ ଭାବକୁ ଆପଣେଇ ନେଇଥିବା ଅନେକ ଆଖଡ଼ା ଏଠି ପହଞ୍ଚିବେ। ଉଦାସୀନ ଭାବକୁ ଆପଣେଇ ନେଇଥିବା ଉଦାସୀନ ସମ୍ପ୍ରଦାୟର ଅନେକ ଆଖଡ଼ା ଏଠି ପହଞ୍ଚିବେ। ଅର୍ଦ୍ଧନାରୀଶ୍ୱର ଶିବିର ହେଇଛି, ଏଠି କିନ୍ନରମାନେ ଆସି ପହଞ୍ଚିବେ। ଏମାନଙ୍କୁ ଦେଖିବା ପାଇଁ, ଏଇ ଯେଉଁ ଚଳଚଞ୍ଚଳ ତୀର୍ଥମାନଙ୍କୁ ଦର୍ଶନ କରିବା ପାଇଁ ଆବାଳ ବୃଦ୍ଧ ବନିତା ଆସିବେ। କି ଯୁବପିଢ଼ି, କି ବୃଦ୍ଧ ବୃଦ୍ଧା, କି ଛୋଟ ପିଲା, କୁନି ପିଲା, କି ବିଶ୍ୱର ଯେଉଁମାନେ ସନାତନ ହିନ୍ଦୁ ଚେତନା ବିଷୟରେ ଜାଣିନାହାନ୍ତି, ସେମାନେ ଆମ ବିଚାରଧାରାକୁ ବୁଝିନାହାନ୍ତି, ଆଜି ଏତେ ସଂଖ୍ୟାରେ ସାଧୁସନ୍ତକୁ ଦେଖି ଆଶ୍ଚର୍ଯ୍ୟ ହେବେ ଯେ ନିବସ୍ତ୍ର, ଦେହରେ ଚିତାଭସ୍ମ ବା ପାଉଁଶ ବୋଳିଥିବା, ଜଟାଜୁଟ ବିମଣ୍ଡିତ ହୋଇଥିବା, ତ୍ରିପୁଣ୍ଡକ ଚିତା ଧାରଣ କରିଥିବା, ହାତରେ ଅସ୍ତ୍ରଶସ୍ତ୍ର ଧାରଣ କରିଥିବା, ପୁଣି ଶାସ୍ତ୍ରରେ ପ୍ରବୀଣ ହେଇଥିବା ଇତି ଅଦ୍ଭୁତ ସନ୍ନ୍ୟାସୀମାନେ ଏଇ ଭାରତ ଭୂଖଣ୍ଡରେ ରହିଛନ୍ତି ପରିପୂର୍ଣ୍ଣ ହେଇକିରି। ମୁଁ ତ ଏଇଠି ଆଗ୍ରହ କରିବି ଆମର ଏ କାର୍ଯ୍ୟକ୍ରମ ଜରିଆରେ, ତୁମେ ଯାହା ପଢ଼ୁଥାଅ, ଇଞ୍ଜିନିୟର ହୁଅ, ଡାକ୍ତର ହୁଅ, ଓକିଲ ହୁଅ, ଯେଉଁ ବୃତ୍ତିର ହେଇଥାଅ, ବ୍ୟବସାୟ କରୁଥାଅ, ଯଦି ତୁମେ ଭାରତ ଭୂଖଣ୍ଡର ସନାତନ ଚେତନାର ଯୁବକ, ତୁମର ସେଇ ଯେଉଁ ଉତ୍ତପ୍ତ ଲହୁ ତୁମ ଭିତରେ ଅଛି, ତାକୁ ଆର୍ଯ୍ୟାବର୍ତ୍ତର ଏଇ ଯେଉଁ ଉଷ୍ମ ବାର୍ତ୍ତା, ସାଧୁ ସନ୍ଥମାନେ ଲୁକାୟିତ ହେଇଥିଲେ, କୋଉଠି ହିମାଳୟରେ ଥିଲେ, ହରିଦ୍ୱାରରେ ଥିଲେ, କୋଉଠି ଥିଲେ, ଆଜି ଆବିର୍ଭୂତ ହେଇଛନ୍ତି କୋଟି କୋଟି ସଂଖ୍ୟାରେ, ଏଇ ବାର୍ତ୍ତା ଦଉଛନ୍ତି। ସେ ବାର୍ତ୍ତାକୁ ଅନ୍ତରରେ ସାଇତି ରଖ, ଏଠି ଦର୍ଶନ କର। ସାଧୁ ଦର୍ଶନ ମହାପୁଣ୍ୟ। ସାଧୁ ଯେ ମଳୟ ପବନ, କାଠକୁ କରନ୍ତି ଚନ୍ଦନ। ତେଣୁ ଯେଉଁ ଯୁବପିଢ଼ିର ଅନ୍ତର, ଆପଣ ଯେ କହିଲେ ଯେ ଯୁବକମାନଙ୍କ ଉପରେ କ'ଣ ପ୍ରଭାବ ହେବ, ଯଦି ଆଜି ବିମୁଖ ହେଇଥାଏ କିଏ ସନାତନ ଚିନ୍ତା ଚେତନା ହିନ୍ଦୁ ଭାବନାରୁ, ଆଜି ଯୁବପିଢ଼ି ଯଦି କାଠ ପାଲଟି ଯାଇଥାଏ, ଇଏ ମହାକୁମ୍ଭ ତାଙ୍କୁ ଚନ୍ଦନରେ ପରିଣତ କରିବ, ତାଙ୍କ ଭିତରେ ମହତ ସୁବାସ ଭରିଦେବ। ଇଏ ମୋ ଅନ୍ତରର ବିଶ୍ୱାସ।
ସନାତନ ଧର୍ମକୁ କୁଠାରଘାତ କରିବା ପାଇଁ ଯୁଗେ ଯୁଗେ ଅନେକ ଚେଷ୍ଟା ହେଇଛି, କିନ୍ତୁ ଭାରତ ହେଉଛି ଦେବଭୂମି। ଅନେକ ହିଂସା ଭିତରୁ, ଅନେକ ରକ୍ତପାତ ଭିତରୁ ଧର୍ମର ବାର୍ତ୍ତା, ଅହିଂସାର ବାର୍ତ୍ତା ଭାରତ ଦେଇ ଆସିଛି। ବର୍ତ୍ତମାନ ଯେତେବେଳେ ବିଶ୍ୱର ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗିଛି, ସେ ସମୟରେ ମଧ୍ୟ ଭାରତ ମହାକୁମ୍ଭର ବାର୍ତ୍ତା ଦେଉଛି। କେମିତି ଦେଖନ୍ତି ମହାକୁମ୍ଭର ଇତିହାସ ପୃଷ୍ଠଭୂମିକୁ?
ସତ୍ସଙ୍ଗତ୍ୱେ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିର୍ମୋହତ୍ୱಂ, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱಂ, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତିಂ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ଯେତେବେଳେ ସତ୍ସଙ୍ଗରୁ ଆରମ୍ଭ କଲେ ଏବଂ ସରିଲା ଜୀବନ ମୁକ୍ତିରେ। ଏଠି ଯେଉଁ ସାଧୁସଙ୍ଗ ହେଉଛି, ଯେଉଁ କଥାକୁ ଶ୍ରଦ୍ଧେୟ ପାର୍ଥସାରଥୀ ମଧ୍ୟ, ଅନୁଜପମ ପାର୍ଥସାରଥୀ ମହୋଦୟ କହିଲେ ଏବଂ ଯେଉଁ କଥାକୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ପଣ୍ଡିତ ମହେଶଜୀ ମହୋଦୟ ଉପସ୍ଥାପନ କରିଛନ୍ତି ୟା ପୂର୍ବରୁ, ଆପଣ ଦେଖିବେ ଏ ସତ୍ସଙ୍ଗର ସମାବେଶ ଭିତରେ କ'ଣ ହେଉଛି। ଏଠି ଶାସ୍ତ୍ରର ଆଲୋଚନା ହେଉଛି, ଯେଉଁ ଶାସ୍ତ୍ର ଭାରତବର୍ଷର ବେଦ, ଭାରତବର୍ଷର ବେଦାନ୍ତ, ଭାରତବର୍ଷର ଷଡ଼ଦର୍ଶନ, ଭାରତବର୍ଷର ଜ୍ଞାନ, ଭାରତବର୍ଷର ବିଜ୍ଞାନ ଏବଂ ଭାରତବର୍ଷର ଅଧ୍ୟାତ୍ମ ବିଦ୍ୟାର ଅନୁଶୀଳନ କରାଯାଉଛି। ଆପଣ ଦେଖିବେ ସ୍ମୃତିଲଗ୍ନ ମ୍ୟାଡ଼ାମ, ଏଠି କଳ୍ପବାସ କରାଯାଏ। ଇଏ ଭୂମି ହେଉଛି ସାଧନାର ଭୂମି। କାହିଁକି ନା ଆପଣ ଦେଖିବେ ଯେଉଁ କଥା ଆମର ଶ୍ରଦ୍ଧେୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନେ କହିଲେ ଯେ ଏଠି ତିନୋଟି ନଦୀର ଅପୂର୍ବ ସଙ୍ଗମ ଭୂମି। ଏ ଯେଉଁ ତିନୋଟି ନଦୀ, ବର୍ତ୍ତମାନ ଏଇ ଯେଉଁ ପ୍ରୟାଗରାଜ, ୟାର ନାଁ ପୂର୍ବରୁ ଥିଲା ଆଲାହାବାଦ।
ଏ ଯେଉଁ ଅଲାହାବାଦ ବା ଆଲାହାବାଦ, ସେ ଆଲାହାବାଦଟା ଇଏ ପ୍ରକୃତରେ ଥିଲା ପୂର୍ବରୁ ପ୍ରୟାଗ। ପରବର୍ତ୍ତୀ ସମୟରେ ଆଲାହାବାଦ ତାକୁ ଯେତେବେଳେ ମୁସଲମାନ ଶାସକମାନେ ଆସିଲେ, ସେମାନେ ଆଲାହାବାଦ ବୋଲି ତାକୁ କଲେ। ଆପଣ ଦେଖିବେ ଏଠି ରହିଛି ଯେମିତି ଅନେକ ସିକନ୍ଦରାବାଦ, ମୁର୍ଶିଦାବାଦ, ବିଭିନ୍ନ ଜାଗା ରହିଛି। ତେଣୁ ବାଦ କହିଲେ ନଗରୀ। ଅତଏବ ଇଏ ଯେଉଁ ସ୍ଥାନ, ଇଏ ହେଉଛି ଅଲାହାବାଦ, ମାନେ ଈଶ୍ୱରଙ୍କର ନଗର ୟାକୁ କୁହାଯାଉଥିଲା। କିନ୍ତୁ ଏହାର ମୂଳ ନାମଟି ହେଉଛି ପ୍ରୟାଗ। ଏବଂ ପ୍ରୟାଗ ଶବ୍ଦ ଆସିଛି କେଉଁଠୁ ନା ପ୍ରଜାଗ ଶବ୍ଦରୁ ଆସିଛି। ପ୍ର ଉପସର୍ଗ ମିଶିଗଲା ଜାଗ ଶବ୍ଦରେ, ଜାଗ ମାନେ ଯଜ୍ଞ। ଭାରତବର୍ଷର ଯଜୁର୍ବେଦ ଦେଖିବେ ଯେ ଉତ୍ତିଷ୍ଠ ବ୍ରହ୍ମଣସ୍ପତେ ଦେବାନ ଯଜ୍ଞ ବୋଧୟ, ଯଜ୍ଞରେ ଦେବତାମାନଙ୍କୁ ପ୍ରୀତ କର। ଇଏ ସମଗ୍ର ସୃଷ୍ଟି ହେଉଛି ଗୋଟେ ଯଜ୍ଞ, ଇଏ ଜୀବନ ହେଉଛି ଗୋଟେ ଯଜ୍ଞ, ଜ୍ଞାନାନୁଶୀଳନ ହେଉଛି ଗୋଟେ ଯଜ୍ଞ। ଇଏ ଯେତେ ସେବକମାନେ ସେବାରେ ଲାଗିଛନ୍ତି ଜନତାମାନଙ୍କର ସେବାରେ, କିଏ ଅନ୍ନଦାନ କରୁଛି, କିଏ ବସ୍ତ୍ରଦାନ କରୁଛି, କିଏ ଜଳଦାନ କରୁଛି, କିଏ ସେମାନଙ୍କୁ ନେଇ ଚିକିତ୍ସାର ବ୍ୟବସ୍ଥା କରୁଛି, ଇଏ ସବୁକିଛି ହେଉଛି ଯଜ୍ଞ। ସେଥିପାଇଁ ଯଜ୍ଞର ଇଂରାଜୀ ଟର୍ମ ହେଉଛି ସାକ୍ରିଫାଇସ୍। ଏହାର ମୂଳ କଥାଟି ହେଉଛି ତ୍ୟାଗ। ଆପଣ କହନ୍ତୁ ସ୍ମୃତି ଲଗ୍ନା ମ୍ୟାଡ଼ାମ, ଯଦି ଏ ଜଗତରେ ତ୍ୟାଗ ନ ରହିବ, ଯେଉଁ କଥା ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଭାରତର ମୂଳ ଐତିହ୍ୟ, ପରମ୍ପରା, ସଂସ୍କୃତି, ଧର୍ମ, ଦର୍ଶନର ପିଣ୍ଡଟା ହେଉଛି ଦୁଇଟି ଶବ୍ଦ, ଗୋଟିଏ ତ୍ୟାଗ ଏବଂ ଆଉ ଗୋଟେ ହେଉଛି ସେବା। ଯଦି ତ୍ୟାଗ ନ ରହିବ, ଯଦି ସୂର୍ଯ୍ୟ କହିବେ ମୁଁ କିରଣ ଦେବି ନାହିଁ, କ'ଣ ଘଟିବ? ଚନ୍ଦ୍ର କହିବେ ମୁଁ ଜ୍ୟୋତ୍ସ୍ନା ଦେବି ନାହିଁ, ଏବଂ ନଦୀମାନେ କହିବେ ସ୍ୱାର୍ଥପର ମନୁଷ୍ୟ ସମାଜ, ଆମେ ତୁମକୁ ନୀର ଦେବୁ ନାହିଁ। ମେଘମାନେ କହିବେ ନାଇଁ ନାଇଁ, ମନୁଷ୍ୟ ଜାତିକୁ ଆମେ ନୀରଦାନ କରିବୁ ନାହିଁ, ବୃଷ୍ଟି ଦେବୁ ନାହିଁ। ଗଛଲତାମାନେ କହିବେ ଆମେ ଫୁଲ ଫଳ ଦେବୁ ନାହିଁ। କ'ଣ ରହିବ? ଏ ଜୀବନ ରହିବ? ଏ ସମାଜ ରହିବ? ଏ ସଭ୍ୟତା ରହିବ? ଏ ସଂସ୍କୃତି ରହିବ? ସେଇଥିପାଇଁ ତ୍ୟାଗ ନେଇକ ଅମୃତତ୍ୱ ମାନସୁ। ଇଏ ତ୍ୟାଗ ହେଉଛି ଅମୃତ ଝରିବାର ମାର୍ଗ। ସେଇ ତ୍ୟାଗର ସାଧନା ଆପଣ ଦେଖିବେ ଯେ ଏ ଭୂମି ଯେଉଁ ପ୍ରଜାଗ, ମାନେ ଜାଗ କହିଲେ ଯଜ୍ଞ, ଯଜ୍ଞ ଜୀବନକୁ ଯଜ୍ଞାୟିତ କରିବା ମାନେ ତ୍ୟାଗଦୀପ୍ତ କରିବା। ଯଜ୍ଞରେ ଯେଉଁ ଆହୁତି ଦିଆଯାଉଛି ସେ ତାର ମୂଳ ରହସ୍ୟଟି ହେଉଛି ତ୍ୟାଗ। ମୋର ନିଜର ଯେତେ ପ୍ରିୟ ବସ୍ତୁ ଅଛି ମୁଁ ତାକୁ ସବୁ ତ୍ୟାଗ କରୁଛି ଈଶ୍ୱରଙ୍କ ପାଇଁ, ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ, ବିଶ୍ୱ କଲ୍ୟାଣ ପାଇଁ। ସେଥିପାଇଁ ଯେଉଁ କଥା ଆପଣ ପୂର୍ବରୁ ଶୁଣିଥିଲେ ବୈଦିକ ଋଷି ତାଙ୍କ କଣ୍ଠରେ ଯେ ହେ ଭାରତବର୍ଷର ସନ୍ତାନ, ହେ ଉତ୍ତରପ୍ରଦେଶର ସନ୍ତାନ, ହେ ଉତ୍କଳର ସନ୍ତାନ, ଏମିତି ସମ୍ବୋଧନ ନଥିଲା। ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆଜେ ଧାମାନି ଦିବ୍ୟାନି ତସ୍ଥୁଃ ବେଦାହ ମେଥಂ ପୁରୁଷಂ ମହାନ୍ତମ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ। ମୃତ୍ୟୁକୁ ଅତିକ୍ରମ କରିବାକୁ ହେବ। ଏଠି ଅମୃତ, ଏଇ ଅମୃତ ସ୍ନାନ ଏଥିପାଇଁ କୁହାଯାଉଛି, କାରଣ ଇଏ ଜଗତରେ ସମସ୍ତେ ମୃତ୍ୟୁ ମୁଖରେ ପତିତ ହେବେ। ଅମୃତ ମାନେ ଯେଉଁଠି ମୃତ୍ୟୁର ପ୍ରଶ୍ନ ହିଁ ଉଠୁନାହିଁ। ଇଏ କେମିତି ନା ଇଏ ଲଗ୍ନରେ ସମସ୍ତ ଯେଉଁ ନଦୀ ତିନୋଟି ରହିଛନ୍ତି, ଗଙ୍ଗା, ଯମୁନା ଏବଂ ସରସ୍ୱତୀ, ଏପଟେ ଗଙ୍ଗା, ସେପଟେ ଯମୁନା, ମଝିରେ ଲୁପ୍ତା ଗୁପ୍ତା ହେଇଯାଇଛନ୍ତି ସରସ୍ୱତୀ। ଇଏ ତିନୋଟି ଭାବକଳ୍ପ। ଆପଣ ଦେଖିବେ ଭାରତବର୍ଷର ଆଧ୍ୟାତ୍ମିକ ସାଧନାରେ ଭକ୍ତି ଅଛି, ଜ୍ଞାନ ଅଛି, କର୍ମ ମଧ୍ୟ ଅଛି ଏବଂ ସର୍ବୋପରି ଯୋଗ ମଧ୍ୟ ରହିଛି। ଆପଣ ଦେଖିବେ ଯୋଗୀମାନେ ଏଠି ଏକତ୍ରିତ ହୋଇଛନ୍ତି, ବୈରାଗୀମାନେ ଏକତ୍ରିତ ହୋଇଛନ୍ତି, ସାଧୁସନ୍ଥ ସାଧାରଣ ଜନତା ମଧ୍ୟ ଏକତ୍ରିତ ହୋଇଛନ୍ତି। କାରଣ ଈଶ୍ୱରଙ୍କ ସହିତ ନିଜକୁ ଯୋଗ କରିବା ପାଇଁ ଇଏ ତିନୋଟି ଭାବକଳ୍ପ ଦରକାର। ଇଏ ଗଙ୍ଗା, ଯମୁନା, ସରସ୍ୱତୀ। ଆପଣ ଯାହା ଶୁଣୁଥିଲେ ଶ୍ରୀରାମଚରିତ ମାନସରେ ସନ୍ଥ ଶିରୋମଣି ତୁଳସୀ କହିଲେ କେଉଁ ଭାବକଳ୍ପର ପ୍ରତୀକ ନା ଏଇ ଯେଉଁ ଅଛନ୍ତି ଗଙ୍ଗା, ଇଏ ହେଉଛନ୍ତି ରାମ ଭକତି ଜହ ସୁର ସରିଧାରା ସରସଇ ବ୍ରହ୍ମ ବିଚାର ପ୍ରଚାରା। ଗଙ୍ଗା ହେଉଛନ୍ତି ଭକ୍ତି, ସରସଇ ସରସ୍ୱତୀ ହେଉଛନ୍ତି ବ୍ରହ୍ମ ବିଚାର ପ୍ରଚାରା, ଜ୍ଞାନ। ଏବଂ ଏଇ ଯେଉଁ କର୍ମର ଧାରା, ବିଧି ନିଷେଧମୟ କଲିମଲ ହରନି କର୍ମ କଥା ରବିନନ୍ଦନୀ ବରନି। ରବିନନ୍ଦିନୀ ସୂର୍ଯ୍ୟଙ୍କର ସୂତା ହେଉଛନ୍ତି ଯମୁନା, ଯମୁନା ହେଉଛନ୍ତି କର୍ମର ପ୍ରବାହ। ଅତଏବ ଯେତେବେଳେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ଏବଂ ଯୋଗ, ସର୍ବୋପରି ଯୋଗ, ଯେଉଁ ଯୋଗର କୌଶଳ, ଯୋଗ କର୍ମସୁ କୌଶଳମ, ଇଏ ୟା ଭିତରେ ତତ୍ତ୍ୱତଃ କିଛି ଭେଦ ନାହିଁ।
ଏ ମହାନ ମିଳନ ସ୍ଥଳକୁ ଯିବା ପାଇଁ ଓଡ଼ିଶାରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଉତ୍ତରପ୍ରଦେଶ ସରକାରଙ୍କ ସହ ମିଳିତ ଭାବରେ ବସ୍ର ବ୍ୟବସ୍ଥା କରିଛନ୍ତି। କୋଟି କୋଟି ଲୋକ ଯାଉଛନ୍ତି ଏବଂ ପବିତ୍ର ଅନୁଭୂତି ନେଇକି ଆସୁଛନ୍ତି। ଇଏ ଗୋଟେ ମହାନ କଥା। ପଣ୍ଡିତ ମହେଶ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ସୁରକ୍ଷିତ କରିବା ପାଇଁ ମହାକୁମ୍ଭ ମହାବାର୍ତ୍ତା ଦେଉଛି ଏବଂ ବର୍ତ୍ତମାନ ଆମେ ହାଇ ଟାଇମ୍ ବୋଲି କହିବା, ଆମେ ସମସ୍ତେ ସଜାଗ ହେବା, ଆମ ଭିତରେ ଆମର ଚେତନାକୁ ଜାଗ୍ରତ କରିବା ଯେ ସନାତନ ଧର୍ମକୁ ରକ୍ଷା କରିବାର ଦାୟିତ୍ୱ ଆମେ ସମସ୍ତେ ଆମ କାନ୍ଧରେ ଗୁଣ୍ଡୁଚି ମୂଷା ଭଳିଆ କିଛି କିଛି ନେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯେଉଁ କଥା ଆପଣ କହିଛନ୍ତି ଯେ ମହାକୁମ୍ଭ ବାସ୍ତବରେ ମହାବାର୍ତ୍ତା ଦେଉଛି।
ଆଜ୍ଞା।
କ'ଣ ମହାବାର୍ତ୍ତା ଦେଉଛି?
କେବେ କେବେ ହିନ୍ଦୁମାନଙ୍କୁ, ସନାତନୀମାନଙ୍କୁ ମୌଳବାଦୀ, ରୂଢ଼ିବାଦୀ ନାଁରେ ଅନେକ ଅକଥନୀୟ ଅତ୍ୟାଚାର ଶିକାର ହେବାକୁ ପଡ଼ିଛି। ଯେଉଁ କଥା ପୂର୍ବରୁ ଆମର ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନେ କହୁଥିଲେ, ମହାନୁଭବମାନେ କହୁଥିଲେ, ବାସ୍ତବରେ ଆମକୁ ବିଭିନ୍ନ ଜାଗାରେ ଛୁଆଁଛୁତ, ଜାତିପାତି ନାଁରେ ଯେଉଁଭଳି ବିଭାଜିତ କରି ଆମ ସଂସ୍କୃତିକୁ ଅବକ୍ଷୟମୁଖୀ କରାଯାଇଛି, ବିଶ୍ୱ ଦରବାର ନିନ୍ଦିତ କରିବାର ଗୋଟିଏ ଅପପ୍ରୟାସ ହେଇଛି, ସେ ସବୁକୁ ପୂର୍ଣ୍ଣାହୁତି କରିବାର ଗୋଟିଏ ଅବସର ହେଉଛି ମହାକୁମ୍ଭ। ତାର ବଡ଼ ଉଦାହରଣ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ। ଯେଉଁ ଘାଟରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ସ୍ନାନ କରିବେ, ସେଇ ଘାଟରେ ଆଖଡ଼ାର ମହାମଣ୍ଡଳେଶ୍ୱର ଆଚାର୍ଯ୍ୟମାନେ ସ୍ନାନ କରିବେ, ହଜାର ହଜାର ଲକ୍ଷ ଲକ୍ଷ ନାଗା ସାଧୁସନ୍ଥମାନେ ସ୍ନାନ କରିବେ। ସେଇ ସମାନ ଘାଟରେ ସାଧାରଣ ଜନତା, କି କ୍ଷତ୍ରିୟ, କି ବ୍ରାହ୍ମଣ, କି ବୈଶ୍ୟ, କି ଶୂଦ୍ର, ସମସ୍ତେ ସ୍ନାନ କରିବେ। ଅର୍ଥାତ୍ ଇଏ ଗୋଟିଏ ବାର୍ତ୍ତା, ହିନ୍ଦବୋହ ସଦରା ସର୍ବେ ନ ହିନ୍ଦୁ ପତିତୋ ଭବେ। ଆମ ହିନ୍ଦୁମାନଙ୍କ ଭିତରେ କେହି ପତିତ ନୁହନ୍ତି। ଆମେ ସମସ୍ତେ ହେଉଛୁ ସଦର, ଆମେ ହେଉଛୁ ସମସ୍ତେ ଜ୍ଞାତି କୁଟୁମ୍ବ, ଆମେ ସମସ୍ତେ ପରିବାର। ଯେଉଁ ବିଶ୍ୱ ଭ୍ରାତୃତ୍ୱର ଭାବନା, ଯେଉଁ ଉଦାରବାଦିତାର ଭାବନା ଯଦି କିଏ ଦେଉଛି, ତାହେଲେ ସେ ହେଉଛି ମହାକୁମ୍ଭ ବା ଯେଉଁ କୁମ୍ଭ ମେଳାର ଅବକାଶ। ଦ୍ୱିତୀୟ କଥା, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଯେ ବାସ୍ତବରେ ସନାତନ ଧର୍ମକୁ ରକ୍ଷା କରିବା, ଧର୍ମୋ ରକ୍ଷତି ରକ୍ଷିତଃ, ଯିଏ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ଯେଉଁ କଥା ପଦ୍ମନାଭ ତ୍ରିପାଠୀ ମହୋଦୟ କହୁଥିଲେ, ଯେଉଁ ନାଗା ଆଖଡ଼ାର କଥା କହୁଥିଲେ, ଇଏ ବାସ୍ତବରେ ଆଗରୁ ନଥିଲା। 2500 ବର୍ଷ ପୂର୍ବେ ଯେତେବେଳେ ଭଗବତ ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରାଦୁର୍ଭାବ ହେଲା ଏବଂ ତାଙ୍କ ଦ୍ୱାରା ଯେତେବେଳେ ସନାତନ ଧର୍ମର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଲା, ଚାରି ଦିଗରେ ଚାରି ପୀଠ, ଯାହାକୁ ଆପଣମାନେ କହୁଛନ୍ତି ପୂର୍ବରେ ପୁରୀ, ପଶ୍ଚିମରେ ଦ୍ୱାରକା ଏବଂ ଉତ୍ତରରେ ବଦ୍ରି ଏବଂ ଆପଣଙ୍କର ଦକ୍ଷିଣରେ ଶୃଙ୍ଗେରୀ, ଏଇ ଯେଉଁ ଚାରି ପୀଠର ପରିକଳ୍ପନା ହେଲା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଉଦ୍ଭାସିତ କଲେ, 52 ଶକ୍ତିପୀଠକୁ ଉଦ୍ଭାସିତ କରି ସାରା ସମାଜର ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ ଦଶନାମୀ ସନ୍ନ୍ୟାସୀ ପରମ୍ପରାକୁ ସେ ଆରମ୍ଭ କଲେ, ଯେଉଁଥିରେ ଆପଣମାନେ ଦେଖିଥିବେ ସନ୍ନ୍ୟାସୀମାନଙ୍କ ନାମ ପଛରେ ଗିରି, ପୁରୀ, ଭାରତୀ, ସରସ୍ୱତୀ, ବନ, ଅରଣ୍ୟ, ପର୍ବତ, ସାଗର। ୟାର ଉଦ୍ଦେଶ୍ୟ କ'ଣ ନା, ଯେଉଁମାନେ ସାଗର ନାମା ସନ୍ନ୍ୟାସୀ ସେମାନେ ସାଗର ତଟବର୍ତ୍ତୀକୁ ସୁରକ୍ଷିତ ରଖିବେ, ଯେମିତି ସେଠି ବିଧର୍ମୀମାନଙ୍କର କୌଣସି କାର୍ଯ୍ୟ ଚାଲିପାରିବ ନାହିଁ। ଯେଉଁମାନେ ବନ ଅରଣ୍ୟ ନାମୀ ସନ୍ନ୍ୟାସୀ ସେମାନେ ବନ ଅରଣ୍ୟକୁ ସୁରକ୍ଷିତ ରଖିବେ, ସନାତନ ଧର୍ମର ବିଜୟ ବୈଜୟନ୍ତୀ ବାନା ଉଡ଼େଇବେ। ଯେଉଁମାନେ ପର୍ବତନାମା ସନ୍ନ୍ୟାସୀ ସେମାନେ ପର୍ବତକୁ ସୁରକ୍ଷିତ ରଖିବେ, ସେଠି ଯେମିତି ସନାତନ ଧର୍ମୀମାନଙ୍କର କାମ ଚାଲିବ, ସେଠି ଯେମିତି ବିଧର୍ମୀମାନେ ପଶିପାରିବେ ନାହିଁ। ଭାରତୀ, ସରସ୍ୱତୀ ଏମାନଙ୍କର କାର୍ଯ୍ୟ କ'ଣ? ସମାଜରେ ଏମାନେ ଜ୍ଞାନକୁ ବାଣ୍ଟିବେ। ଇଏ ଥିଲା ଆଦି ଶଙ୍କରାଚାର୍ଯ୍ୟଙ୍କର ଦୃଷ୍ଟିକୋଣ। ସର୍ବୋପରି ଏଇ ଯେଉଁ ନାଗା ସାଧୁ ସନ୍ଥମାନେ, ୟାଙ୍କୁ ତ ଚାରିଖୁଣ ମାପ, ଏମାନେ ଶ୍ମଶାନରେ ରହିପାରିବେ, ଯେଉଁ କଥା ପାର୍ଥସାରଥୀ ଭାଇ କହୁଥିଲେ, ଦେହରେ ଚିତାଭସ୍ମ ବିଲେପ କରିବେ, ଯାହା ମିଳିଲା ଖାଇଦେବେ, ଯେଉଁଠି ପାଇଲେ ରହିବେ। ତାଙ୍କ ହାତରେ ଶାସ୍ତ୍ର ବି ଥିଲା, ଶସ୍ତ୍ର ବି ଅଛି। ଆପଣ ଦେଖୁଥିବେ ଏବେ ହଜାର ଲକ୍ଷ ଲକ୍ଷ ନାଗା ସନ୍ଥମାନେ ଅସ୍ତ୍ରଶସ୍ତ୍ର ଧାରଣ କରିକିରି ଯିବେ। ଇଏ ଆଦି ଶଙ୍କରାଚାର୍ଯ୍ୟ ତାଙ୍କୁ ଦେଇଛନ୍ତି। କାହିଁକି? ଯେମିତି ସୀମାକୁ ସୁରକ୍ଷିତ ରଖିବା ପାଇଁ ଆମ ଦେଶରେ ଆର୍ମି ସୈନିକମାନଙ୍କର ବ୍ୟବସ୍ଥା ଅଛି, ଠିକ୍ ସେମିତି ଧର୍ମକୁ ସୁରକ୍ଷା କରିବା ପାଇଁ, ଧର୍ମକୁ ସୁରକ୍ଷିତ ରଖିବା ପାଇଁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରଣୟନ ହୋଇଛନ୍ତି ଏଇ ଆଖଡ଼ା ପରିଷଦ ବା ନାଗା ସାଧୁ ସନ୍ଥ, ଯେଉଁମାନେ ଆବଶ୍ୟକ ପଡ଼ିଲେ ସମାଜରେ ଶାସ୍ତ୍ର ବି ଧରିବେ ଆଉ ଆବଶ୍ୟକ ପଡ଼ିଲେ ଧର୍ମର ସୁରକ୍ଷା ପାଇଁ ଶସ୍ତ୍ର ବି ଉଠାଇବେ। ସେଥିପାଇଁ କୁହାଯାଉଛି ଧର୍ମ ରକ୍ଷତି ରକ୍ଷିତ। ମୁଁ ତ କହିବି ଆଜି ଭାରତବର୍ଷର 70% ଯୁବାଶକ୍ତି ନିଜକୁ ନାଗା ସଜାଇବା ପାଇଁ ପଡ଼ିବ, ଅନ୍ୟକୁ ଆକ୍ରମଣ ପାଇଁ ନୁହଁ, ଅନ୍ୟମାନଙ୍କ ଆକ୍ରମଣକାରୀମାନଙ୍କ ପାଖରୁ ଆମକୁ ବଞ୍ଚେଇବା ପାଇଁ। ସନାତନୀମାନେ କାହାକୁ ଆକ୍ରମଣ କରନ୍ତି ନାହିଁ, କିନ୍ତୁ ସନାତନୀମାନେ ଆକ୍ରମଣକାରୀକୁ ମଧ୍ୟ ଛାଡ଼ନ୍ତି ନାହିଁ। ତାର ବଡ଼ ଉଦାହରଣ ହେଉଛନ୍ତି ଭଗବାନ ରାମକୃଷ୍ଣ, ଭଗବାନ ଆଦି ଶଙ୍କରାଚାର୍ଯ୍ୟ, ଯିଏ ପ୍ରଥମେ ଆହ୍ୱାନ କରି ଜ୍ଞାନ ଦ୍ୱାରା ସମସ୍ତଙ୍କୁ ପରାହତ କରି ସନାତନ ଧର୍ମର ପୁନରୁଦ୍ଧାର।
ଯୁବ ଶକ୍ତିଙ୍କୁ ଅମୃତ ପାନ କରାଇବାକୁ ପଡ଼ିବ, ମାନବବାଦର ଅମୃତ ପାନ କରାଇବାକୁ ପଡ଼ିବ, ସନାତନ ଧର୍ମ ବିଶ୍ୱାସୀ କରାଇବାକୁ ପଡ଼ିବ, ଭାରତୀୟତାର ଅମୃତ ପାନ କରାଇବାକୁ ପଡ଼ିବ। ସେଥିପାଇଁ ଏ ମହାକୁମ୍ଭର ଆୟୋଜନ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି ନା ନାହିଁ?
ଆମେ ତ ପ୍ରଥମରୁ ଶୁଣିଥିଲେ ଯେ ପଣ୍ଡିତ ଶୁକଦେବ ମହାନ୍ତି କହୁଥିଲେ ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, କ୍ଷୀର ସମୁଦ୍ର, କ୍ଷୀର ସମୁଦ୍ର କେଉଁଠି ଅଛି? ଆକାଶରେ ଅଛି। କ୍ଷୀର ସମୁଦ୍ର ତଳେ ନାହିଁ, ବହୁତ ଉପରେ ଅଛି, ଉର୍ଦ୍ଧ୍ୱରେ।
ଅନ୍ତରୀକ୍ଷରେ ଯେଉଁ କ୍ଷୀର ସମୁଦ୍ର ସିଏ ମନ୍ଥନ ହେଲା, ଦେବତା ଅସୁରମାନେ ଧରିଲେ ସେ ମୁଣ୍ଡପଟ, ବାସୁକୀ ନାଗର ଫଣାକୁ ଧରିଲେ, ଦେବତାମାନେ ଲାଞ୍ଜ ଧରିଲେ, ମନ୍ଦର ପର୍ବତ ହେଲା ଖୁଆଦଣ୍ଡ, କ୍ଷୀର ସମୁଦ୍ର ମନ୍ଥନ ହେଲା, ତଳୁ ଭଗବାନ କଚ୍ଛପ ରୂପରେ ପର୍ବତକୁ ଆଧାର ଦେଲେ। ପ୍ରଥମେ ହଳାହଳ ବିଷ ବାହାରିଲା ଏବଂ ଶେଷରେ ଅମୃତ ବାହାରିଲା। ପ୍ରଥମରୁ ବିଷ, ଶେଷରେ ଅମୃତ। ତେଣୁ ଆମେ ଦେଖୁ ଯେତେବେଳେ ଏକ ମହାକୁମ୍ଭ ଅଛି, ମହାମିଳନ ହେଉଛି, ତା ଭିତରେ ହିନ୍ଦୁ ବିରୋଧୀ, ଧର୍ମ ବିରୋଧୀ, ସନାତନ ଧର୍ମ ବିରୋଧୀ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଯେଉଁମାନେ ସକ୍ରିୟ ଅଛନ୍ତି, ଶକ୍ତିଶାଳୀ, ଯେଉଁମାନେ ଅସୁରିକ ପ୍ରବୃତ୍ତି ସମ୍ପନ୍ନ ବ୍ୟକ୍ତିମାନେ, ମୁଁ କାହାକୁ କୌଣସି ସମ୍ପ୍ରଦାୟକୁ କହୁନି, ଅନେକ ଅଛନ୍ତି ଯେଉଁମାନେ ହିନ୍ଦୁ ନୁହନ୍ତି, ସେମାନେ ଧର୍ମକୁ ସମର୍ଥନ କରୁଛନ୍ତି ଏବଂ ଏଇ ସନାତନ ଧର୍ମକୁ, ବୈଦିକ ଧର୍ମକୁ, ଭାରତୀୟ ପରମ୍ପରାକୁ ସେମାନେ ଆସ୍ୱାଦନ କରିବା ପାଇଁ ବିଦେଶରୁ ମଧ୍ୟ ଆସି ଗବେଷଣାରତ ରହିଛନ୍ତି ଭାରତୀୟ ବେଦ, ବେଦାନ୍ତ, ଉପନିଷଦ ଇତ୍ୟାଦିର। ସେଠି ଜ୍ଞାନାମୃତ ପାନ କରୁଛନ୍ତି, ଜ୍ଞାନାମୃତ। ଆଉ ଇଏ ଯେଉଁ ଅମୃତ ମନ୍ଥନ ହେଲା, ସେଠି ବାହାରିଲା 14ଟି ରତ୍ନ। ଲକ୍ଷ୍ମୀ ବାହାରିଛନ୍ତି, ଚନ୍ଦ୍ରମା ବାହାରିଛନ୍ତି, ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା, ଲକ୍ଷ୍ମୀ କୌସ୍ତୁଭ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା, ଗାବୋ କାମ ଦୁଘା ସୁରେଶ୍ୱର ଗଜୋ ରମ୍ଭାଦି ଦେବାଙ୍ଗନା, ଅଶ୍ୱ ସପ୍ତମୁଖ ବିଷମ ହରିଧନୁ ଶଙ୍ଖମୃତଂ ବାରିଧେ ରତ୍ନାନିହ ଚତୁର୍ଦଶ ପ୍ରତିଦିନ କୁର୍ବନ୍ତୁ ତେ ମଙ୍ଗଳಂ। ମଙ୍ଗଳାଚରଣ ଶ୍ଲୋକରେ ଆମେ ବୋଲୁ ଯେ ଏଇ 14 ରତ୍ନ ଆପଣଙ୍କର ମଙ୍ଗଳ କରନ୍ତୁ। ଅର୍ଥାତ୍ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ, ଯାହା ବିଶ୍ୱ ମାନବିକତାବାଦ କହନ୍ତି, ପଣ୍ଡିତ ମହେଶ ସାହୁ କହୁଥିଲେ, ବସୁଧୈବ କୁଟୁମ୍ବକମ ଯିଏ କରନ୍ତି, ସମସ୍ତଙ୍କ ଭିତରେ ଆତ୍ମାକୁ ଦର୍ଶନ କରନ୍ତି, ସେ ହିନ୍ଦୁ ହଉ, ସେ ମୁସଲମାନ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ଜୋରୋଷ୍ଟ୍ରିଆନ ହଉ, ସେ ଯେଉଁ ବର୍ଗର ହଉ, ମାନବ ଖାଲି ନୁହଁ, ଦେବତା ନୁହଁ, ପଶୁ ପକ୍ଷୀ ମଧ୍ୟ, ତାଙ୍କ ଭିତରେ ମଧ୍ୟ ଆତ୍ମାକୁ ଦର୍ଶନ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ଇଏ ଭଗବତ ଗୀତା କହୁଛନ୍ତି। ସୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ସମଦର୍ଶୀ ହେଇଛନ୍ତି ସମସ୍ତଙ୍କ ଠାରେ, ସମସ୍ତଙ୍କୁ କୃପା କରୁଛନ୍ତି। ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ବିଜୟ କରୁଛନ୍ତି, ସେ ଯୁଦ୍ଧଭୂମିରେ ଦେଖିଲେ ଜଣେ ସନ୍ନ୍ୟାସୀ ଆସିକି ବିଶଲ୍ୟକରଣୀ ଦ୍ୱାରା ସେ ସବୁ ପଡ଼ିଛନ୍ତି, ସବୁ କ୍ଷତବିକ୍ଷତ ହେଇକରି ସୈନ୍ୟମାନେ ତାଙ୍କୁ ଉପଚାର କରୁଛନ୍ତି। ଏବଂ ଉପଚାର କଲାବେଳେ ସେ ଦେଖୁନାହାନ୍ତି ଯେ ଭାରତୀୟମାନେ କେବଳ ତାଙ୍କୁ ଉପଚାର କରୁଛନ୍ତି ଏକଥା ନୁହେଁ, ଶତ୍ରୁ ସୈନ୍ୟମାନଙ୍କ ଭିତରେ ବି ଯିଏ ପଡ଼ିଛନ୍ତି ତାଙ୍କୁ ଉପଚାର କରୁଛନ୍ତି। ଆଲେକ୍ଜାଣ୍ଡାର ପଚାରିଲେ, ତୁମେ କିଏ? ନା ଅହମ ଆତ୍ମା। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଭଗବତ ଗୀତାର ବାଣୀ। ସେ କହିଲେ ମୁଁ ଆତ୍ମା ହିଁ, ମୁଁ ଶରୀର ନୁହଁ। ଆଲେକ୍ଜାଣ୍ଡାର କହିଲେ ଯେ ଏତେ ବଡ଼ ଜ୍ଞାନ ଅଛି, ତୁମେ ଚାଲ ଆମ ଦେଶକୁ ଚାଲ, ମୁଁ ତୁମକୁ ନେଇଯିବି। ନା, ମୁଁ ଯିବିନି। ଭାରତ ଭୂମି ହେଉଛି ଜ୍ଞାନ ଭୂମି, ତ୍ୟାଗ ଭୂମି, ଯୋଗ ଭୂମି, ଇଏ ହେଉଛି ସକଳ ଧର୍ମର ଭୂମି। ଧର୍ମର ସମାହାର ହେଇଛି, ଯେଉଁ ସମାହାରକୁ ଆମେ କହୁଛୁ ମହାକୁମ୍ଭ। ଆଲେକ୍ଜାଣ୍ଡାର କହିଲେ, ଦେଖୁଛ ମୋ ହାତରେ ଖଡ଼ଗ, ନଗଲେ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ସାଧୁ କହିଲେ, ଇଏ ଶରୀରକୁ ଆପଣ ବିନାଶ କରିପାରିବେ, କିନ୍ତୁ ମୁଁ ହେଉଛି ଆତ୍ମା, ଆତ୍ମାକୁ କେହି ବିନାଶ କରିପାରିବେନି। ଆଲେକ୍ଜାଣ୍ଡାର ସେଇଠି ଶିକ୍ଷା ପାଇଥିଲେ, ଫେରି ଯାଇଥିଲେ ସ୍ୱଦେଶକୁ।
ସମୟ ତ ସରି ଆସିଛି। ଶେଷରେ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ପଦେ ପଦେ ଆମ ଦର୍ଶକଙ୍କୁ, ଯେଉଁମାନେ ମହାକୁମ୍ଭର ମହାପୁଣ୍ୟ କଥା ଶୁଣୁଛନ୍ତି, ସେମାନଙ୍କ ପାଇଁ ମହାକୁମ୍ଭ ବାବଦରେ ଆଉ କିଛି ଜ୍ଞାନ ରଖିବେ ସମ୍ୟକରେ।
ଦେଖନ୍ତୁ, ଯେଉଁମାନେ ଆମକୁ ବୁଝି ନାହାନ୍ତି ସେମାନେ କୁହନ୍ତି ତମର ବହୁତ ଦେବତା, ତମେ ସାପକୁ ପୂଜା କରୁଛ, ଷଣ୍ଢକୁ ପୂଜା କରୁଛ, ତମର କୋଉ ଦେବତା କୋଉ ଦେବୀ ଠିକଣା ନାହାନ୍ତି। କିନ୍ତୁ ଆଜି ଆସନ୍ତୁ ଆମ ମହାକୁମ୍ଭକୁ ଦେଖନ୍ତୁ। ଏଠି ବଟବୃକ୍ଷକୁ ଆମେ ପୂଜା କରୁଛୁ, ଏଠି ଆକାଶର ତାରା ଚନ୍ଦ୍ର ସୂର୍ଯ୍ୟ ଆମେ ପୂଜା କରୁଛୁ, ଏଠି କଣ୍ଟାରେ ଶୋଇଛି ସାଧୁ, ଏଠି ବରଫରେ ଶୋଇଛି ସାଧୁ, ଏଠି ଧୂଳିଦଣ୍ଡରେ ଶୋଇଛି ସାଧୁ। ଏଠି କିଭଳି ଭାବରେ କୁଚ୍ଛ୍ର ସାଧନା ଦ୍ୱାରା ଜୀବନକୁ ଉନ୍ମୁକ୍ତ କରିଦିଆଯାଇପାରେ। କେବଳ ଆହରଣ କରିବା, ଧନ ଅର୍ଜନ କରିବା, ଏହା ହିଁ ଆମ ଜୀବନର ଲକ୍ଷ୍ୟ ନୁହେଁ। ଆମେ ଜୀବନର ମୂଳ ଲକ୍ଷ୍ୟ କରିଛୁ ଶାନ୍ତି। ସେଇ ଶାନ୍ତି ପାଇବା ପାଇଁ ମାର୍ଗ ହେଉଛି ପ୍ରକୃତ ଜ୍ଞାନ ଆହରଣ, ଅଧ୍ୟାତ୍ମ ବିଦ୍ୟା ଆହରଣ। ସେ ଅଧ୍ୟାତ୍ମ ବିଦ୍ୟାର ମୂଳ ସୂତ୍ର ଏହି ସାଧୁ ସନ୍ଥ ସମାଜ ନିଜ ଜୀବନରେ ପ୍ରୟୋଗ କରିଛନ୍ତି। ଆଉ ତାର ମୂଳ ହେଉଛି ଗୁରୁବାଦ। ପ୍ରତ୍ୟେକ ଆଖଡ଼ାର ଜଣେ ମୂଳ ଗୁରୁ ଅଛନ୍ତି। ଆଉ ପ୍ରତ୍ୟେକ ଗୁରୁ ଆପଣ ଦେଖିବେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଠାରୁ ଗୌତମଙ୍କ ପର୍ଯ୍ୟନ୍ତ ସମସ୍ତେ ଗୃହସ୍ଥୀ। ତେଣୁ ଆପଣ ଭାବନ୍ତୁନି କେବଳ ବୈରାଗୀ ହେଇଯିବେ, ଲୁଗାପଟା ପିନ୍ଧିବେ, ଜଙ୍ଗଲକୁ କୁଆଡ଼େ ପଳେଇବେ। ନା, ଆପଣ ଭଲ ଗୃହସ୍ଥୀ ହୁଅନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, ଆପଣ ସାଧୁସନ୍ଥ ହୁଅନ୍ତୁ, ସମର୍ପିତ ହୁଅନ୍ତୁ, ନିଜ ଜୀବନକୁ ସୁନ୍ଦର କରିବେ, ବିଶ୍ୱକୁ ବି ସୁନ୍ଦର କରିବେ। କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। କୁମ୍ଭ ମେଳାକୁ ନିଜ ଜୀବନର ଗୋଟିଏ ସୁନ୍ଦର ଦର୍ପଣ ରୂପରେ ଦେଖନ୍ତୁ। ଦର୍ପଣ ଆଗରେ ଠିଆ ହେଲେ ଯେମିତି ଆମର ଦେହରେ କେଉଁଠି ଚିହ୍ନ ଲାଗିଛି, ମଳି ଲାଗିଛି ଦେଖାଯିବ, ଆମେ ନିଜକୁ ସୁଧାରି ନେଇପାରିବା। କୁମ୍ଭ ମେଳାରେ ନିଜ ଜୀବନର ପ୍ରତିଫଳନ ଦେଖି ନିଜକୁ ସୁଧାରି ନିଅନ୍ତୁ, ଭଲ ମଣିଷ ହେଇ ଏ ଜଗତକୁ ସୁସ୍ଥ ହେବା ପାଇଁ ବାର୍ତ୍ତା ଦିଅନ୍ତୁ।
କୁମ୍ଭ ମଧ୍ୟ ହେଉଛି ସାଧନାର ପ୍ରତୀକ। କବିସୂର୍ଯ୍ୟ କହିଛନ୍ତି, କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ ଅହେତୁକ ଅନୁଗ୍ରହ। ଏଇ ଯେଉଁ କୁମ୍ଭ ଶରୀର ମଧ୍ୟ ହେଉଛି ଗୋଟେ ଘଟ, ଗୋଟେ କୁମ୍ଭ। ପୂଜାରେ ତ ଘଟ ସ୍ଥାପନ କରିବା କଥା ଆପଣ ଜାଣନ୍ତି। ଏଇ ଯେଉଁ ଶରୀର ରୂପକ ଘଟ, ଆପଣ ଦେଖିବେ ସ୍ମୃତିଲଗ୍ନା ମ୍ୟାଡ଼ାମ, ଯଦି ଶରୀର ଗୋଟେ ଘଟ, ମୁଁ ପ୍ରବଚନ କରୁଥିଲି ଗତକାଲି, ମୋତେ ଗଲାବେଳକୁ ବାଟରେ ଜଣେ ଛାତ୍ର ପ୍ରତିମ ଯୁବକ ବନ୍ଧୁ କହିଲେ ଆଜ୍ଞା ଶରୀର ତ ଗୋଟେ କୁମ୍ଭ, ଏ କୁମ୍ଭରେ ତ ବହୁତ ଛିଦ୍ର ଅଛି, ମାନେ ଆମ ଆଖିରେ ଛିଦ୍ର ଅଛି, ନାସିକାରେ ଛିଦ୍ର ଅଛି, ମୁଖରେ ଛିଦ୍ର ଅଛି, କର୍ଣ୍ଣରେ ଛିଦ୍ର ଅଛି, ଆମର ମୂତ୍ରଦ୍ୱାର, ଆମର ଗୁହ୍ୟଦ୍ୱାର, ଏ ତ ସବୁ ଛିଦ୍ର, 9ଟା ଛିଦ୍ର ଅଛି। ଆଉ ସ୍ନାନ କଲେ କ'ଣ ହେବ? ସବୁ ତ ବୋହିଯିବ, ଆଉ ତ କିଛି ରହିବନି। ମୁଁ କହିଲି ବାବା, ଗୋଟିଏ ସରଳ ସୂତ୍ର ମୁଁ ତୁମକୁ କହିବି ଯେ ଗୋଟେ ଘଟ ତୁମେ ନେଲ, ସେ ଘଟରେ 9ଟା ଛିଦ୍ର ଅଛି, ତୁମେ ତାକୁ ପୂର୍ଣ୍ଣ କରିବ। କେମିତି ପୂର୍ଣ୍ଣ କରିବ? ସିଏ ଜଳ ଜଳ କରି ମୋ ମୁହଁକୁ ଅନେଇଲା, କହିଲେ ଆଜ୍ଞା ପୂର୍ଣ୍ଣ ହେଇପାରିବନି। ମୁଁ କହିଲି ବାବା, ସରଳ ବାଟଟି ହେଉଛି ନଦୀକୁ ନେଇଯିବୁ, ପୋଖରୀକି ନେଇଯିବୁ, ସରୋବରକୁ ନେଇଯିବୁ, କୁଣ୍ଡକୁ ନେଇଯିବୁ, ତା ଭିତରେ ଏଇଟାକୁ ବୁଡ଼େଇ ଦେବୁ, ତାର ସବୁ ଛିଦ୍ର ସହିତ କୁମ୍ଭଟି ପୂର୍ଣ୍ଣ ହେଇଯିବ। ଏଠି ଯେଉଁ ସ୍ନାନ ହେଉଛି, ଏଇଥିପାଇଁ ସ୍ନାନ ହେଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମକରେ ଯେହୁ ନ କରେ। ଆପଣ ଚିନ୍ତା କରନ୍ତୁ, ଦୀନକୃଷ୍ଣ କହିଲେ କରଇ ପବିତ୍ର ଆନ, ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ। ଏଇ ଯେଉଁ ମହାକୁମ୍ଭ ପର୍ବ, ଭାରତବର୍ଷର ଯେଉଁ ଦର୍ଶନ, ସେ କହୁଛି ବହୁତ୍ୱ ଭିତରେ ଏକତ୍ୱ, ୟୁନିଟି ଇନ୍ ଡାଇଭରସିଟି। ଏ ଯେତେ ଅଗ୍ନି ଦେଖୁଛ, ଅଗ୍ନି ଯଥୈକ ଭୁବନମ ପ୍ରବିଷ୍ଟ ରୂପମ ରୂପମ ପ୍ରତି ରୂପମ ବଭୂବ ଏକ ତଥା ସର୍ବଭୂତାନ୍ତରାତ୍ମା ରୂପମ ରୂପମ ପ୍ରତି ରୂପମ ବହିଶ୍ଚ। ଇଏ ଅଗ୍ନି କେତେବେଳେ କେଉଁ ରୂପରେ ଦେଖାଯାଉଛି, କିନ୍ତୁ ଅଗ୍ନିର ତତ୍ତ୍ୱ ଏକ। ଏବଂ ଜଳ କିଭଳି ଭାବରେ ଭିନ୍ନ ଭିନ୍ନ ରଙ୍ଗରେ ଦେଖାଯାଉଛି, ତାର ତତ୍ତ୍ୱ ଏକ। ପବନ ବିଭିନ୍ନ ସ୍ଥଳରେ ଭିନ୍ନ ଭିନ୍ନ ଭାବରେ ପ୍ରତିଭାତ ହେଉଛି, କିନ୍ତୁ ପବନର ତତ୍ତ୍ୱ ଏକ। ଯେଉଁ କଥା ଆପଣ ଶୁଣୁଥିଲେ, କହୁଥିଲେ, ଆମର ମୋର ପରମ ଶ୍ରଦ୍ଧାଲୀନ ପରମ ବନ୍ଧୁ କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଯେ ସେଇ ଆତ୍ମତତ୍ତ୍ୱର କଥା। କାହିଁକି ନା ଆମ ସମସ୍ତଙ୍କୁ ଏକତ୍ୱ ସୂତ୍ରରେ ବାନ୍ଧି ରଖିଛି ଏଇ ଆତ୍ମତତ୍ତ୍ୱ। କାହିଁକି ନା ଆତ୍ମତତ୍ତ୍ୱରେ ଏସବୁ ବିଭାଜନ କିଛି ନାହିଁ। ଆମେ କ'ଣ କହିବୁ ଏଇଟା ଛେଳିର ଆତ୍ମା, ଏଇଟା ଘୋଡ଼ାର ଆତ୍ମା, ଏଇଟା ସ୍ତ୍ରୀ ଲୋକର ଆତ୍ମା, ଏଇଟା ପାପୀର ଆତ୍ମା, ଏଇଟା ପୁଣ୍ୟାତ୍ମାର ଆତ୍ମା? ନାଇଁ ନାଇଁ, ଆତ୍ମାରେ ଭେଦ ନାହିଁ, ଆତ୍ମାରେ ଭେଦ ନାହିଁ। ସକଳ ଘଟେ ଆତ୍ମା ଏକ, ଅଜ୍ଞାନୀ ଜନକୁ ଅନେକ। ସେଇ ଆତ୍ମାକୁ ଯେତେବେଳେ ଆମେ ଚିହ୍ନିବୁ, ଆପଣ ଦେଖନ୍ତୁ ଆମର ପରିଚୟ କ'ଣ? ଆପଣ କହିବେ ଆପଣ ପରିଚୟ ଦେଉନାହାନ୍ତି। ମୁଁ କହିବି ମୋ ନାଁ ଅମୁକ। ନା ଆଜ୍ଞା, ଆମେ ଆପଣଙ୍କ ନାଁ ପଚାରୁନୁ। ନା ମୁଁ ଅମୁକଙ୍କ ପୁଅ। ଆପଣଙ୍କ ବାପାଙ୍କ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁନୁ, କହନ୍ତୁ। ନା ମୁଁ ଜଣେ ଅଧ୍ୟାପକ। ଆପଣ ଅଧ୍ୟାପକ କି ପୁରାପକ ଜାଣିବାର ଆଗ୍ରହ ଆମର ନାହିଁ। ଆପଣ କହୁନାହାନ୍ତି କିଏ? ନା ମୁଁ ଜଣେ ବକ୍ତା। ଆପଣ ଦିନକୁ 5 ବକ୍ତ, 7 ବକ୍ତ, 10 ବକ୍ତ ଖାଆନ୍ତି, ବଡ଼ ବକ୍ତା ବୋଲାନ୍ତି, ଆମର ସେଥିରେ କିଛି କାରବାର ନାହିଁ। ଆପଣ କହୁନାହାନ୍ତି। ନା ମୁଁ ଅମୁକ ଅନୁଷ୍ଠାନର ସଭ୍ୟ। ଆପଣ ସଭ୍ୟ କି ଅସଭ୍ୟ, ବର୍ବର ପାମର, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆପଣ କହୁନାହାନ୍ତି ଆପଣ କିଏ? ଲମ୍ବିଲା ଲମ୍ବିଲା, ଗଙ୍ଗାରୁ ଗୋଦାବରୀ, କୃଷ୍ଣାରୁ କାବେରୀ, ରୁଷିଆରୁ ଆମେରିକା, ଆମେରିକାରୁ ଜାରକା ପର୍ଯ୍ୟନ୍ତ ଲମ୍ବିଗଲା ତାଲିକା। କିନ୍ତୁ ଏଥିରେ କ'ଣ ପରିଚୟ ଆସିଲା? ବସିଛନ୍ତି ଅସମ୍ପ୍ରଜ୍ଞାତ ସମାଧିସ୍ଥ ଆଚାର୍ଯ୍ୟ ଶଙ୍କର, ପଚାରୁଛନ୍ତି ନିଜକୁ କୋହମ କୋହମ କୋହମ। ଉତ୍ତର ଭାସି ଆସୁଛି ସୋହମ ସୋହମ ସୋହମ। ମୁଁ କିଏ, ମୁଁ କିଏ, ମୁଁ କିଏ? ନା ମୁଁ ସିଏ, ମୁଁ ସିଏ, ମୁଁ ସିଏ। ଜୀବ ଏଇଠି ଈଶ୍ୱରମୟ ହେଇଯାଉଛି। ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଏଇ ବ୍ରହ୍ମଜ୍ଞାନର ପର୍ବ, ଏଇ ମହାକୁମ୍ଭ ପର୍ବ ସମସ୍ତ ମାନବ ଜାତିକୁ ଏକତ୍ୱ ସୂତ୍ରରେ ବାନ୍ଧି ପାରିବ। କାରଣ ଆତ୍ମତତ୍ତ୍ୱ ହେଉଛି ତାର ମୂଳ ଆଧାର ଏବଂ ସେଇ ମୂଳ ଆଧାର ଭିତରେ ବଞ୍ଚିଛି ଯୁଗ ଯୁଗ ଧରି ଭାରତବର୍ଷର ସଭ୍ୟତା, ସଂସ୍କୃତି, ମାନବିକତା ଏବଂ ତ୍ୟାଗ, ସେବା, ଯଜ୍ଞର ଅପୂର୍ବ ଭାବନା ଏବଂ ଏଇ ସମନ୍ୱୟବାଦ। ଏ କୁମ୍ଭ ମହାକୁମ୍ଭର ଅପୂର୍ବ ବାର୍ତ୍ତା ସମନ୍ୱୟ। ଜୀବନ ଏକ ସମନ୍ୱୟ, ଜଗତ ଏକ ସମନ୍ୱୟ, ସମଗ୍ର ବିଶ୍ୱ ଏକ ସମନ୍ୱୟ ଏବଂ ସେଇ ସମନ୍ୱୟରେ ଆମକୁ ଏକ ରହିବାକୁ ହେବ, ଏକ ରହିବାକୁ ହେବ।
ବଢ଼ିଆ କଥା ଆପଣମାନେ ସମସ୍ତେ ଶୁଣୁଥିଲେ। ଗୋଟିଏ କଥା ମୁଁ କେବଳ ଶେଷରେ କହିବି, ଯେଉଁ କଥା ଭଉଣୀ ସ୍ମୃତି ଲଗ୍ନା କହିଛନ୍ତି। ବାସ୍ତବରେ ଆମେ ତ ସବୁଦିନ ଗାଧଉଛୁ, କୁମ୍ଭରେ ଆଉ ଅଲଗା କ'ଣ ଗାଧେଇବୁ? ହଁ, ଆମେ ଘରେ ଯେଉଁ ଗାଧଉଛୁ, ଏଥିରେ ଶରୀରର ମଇଳା ନିଷ୍କାସନ ହେଉଛି, ଶରୀରର ମଳ ବିମୋଚନ ହେଉଛି, କିନ୍ତୁ ମହାକୁମ୍ଭରେ ସ୍ନାନ କଲେ ଆମ ମନର ମଳ ବିମୋଚନ ହେବ। ଏଥିପାଇଁ ଆମକୁ କୁମ୍ଭ ସ୍ନାନ କରିବାକୁ ପଡ଼ିବ। ଦ୍ୱିତୀୟ କଥା, କୁମ୍ଭ ଆମକୁ କ'ଣ ବାର୍ତ୍ତା ଦେଉଛି? ଆପଣମାନେ ଦେଖୁଛନ୍ତି, ବିଶ୍ୱର ବଡ଼ ବଡ଼ ହସ୍ତିମାନେ ଆସି ଏଠି ସ୍ନାନ କରୁଛନ୍ତି। ଆମେ ସମସ୍ତେ ଆପଲ୍ ମୋବାଇଲ କିଣିବାରେ ବ୍ୟସ୍ତ, କିନ୍ତୁ ଆପୁଲର ଯିଏ ମାଲିକାଣୀ ସିଏ ଏଠି ଶାନ୍ତି ଖୋଜିବାରେ ବ୍ୟସ୍ତ। ଅତଏବ ଆଜି ଦିନରେ ସବୁଠାରୁ ମହଙ୍ଗା ବସ୍ତୁ ଯଦି କ'ଣ, ତାହା ହେଲା ଶାନ୍ତି। ଆଉ ଯଦି କାହାକୁ ଶାନ୍ତି ପାଇବାର ଅଛି, ତାହେଲେ ତାକୁ କୁମ୍ଭ ଦେଖିବାକୁ ପଡ଼ିବ, ତାକୁ କୁମ୍ଭରେ ସ୍ନାନ କରିବାକୁ ପଡ଼ିବ। ଆଉ ଯାହାର ଶାନ୍ତି ନାହିଁ, ତାର ଯାହା ବି ଥାଉ, ଯେଉଁ କଥା କବୀରଜୀ କହିଛନ୍ତି, ଗୋଧନ ଗଜଧନ ବାଜି ଧନ ଔର ରତନ ଧନ ଚାର, ଯୋ ମିଲଇ ସନ୍ତୋଷ ଧନ ସବଧନ ଧୁରି ସମାନ। ଯେତେ ପ୍ରକାର ସମ୍ପତ୍ତି ଥାଉ, ଯଦି ତା ପାଖରେ ଶାନ୍ତି ରୂପକ ସମ୍ପତ୍ତି ନାହିଁ, ତାହେଲେ ତାକୁ କେବେ ହେଲେ ସର୍ବସମ୍ପନ୍ନ ମଣିଷ କୁହାଯାଇପାରିବ ନାହିଁ। ଶାନ୍ତିକୁ ଦେଖିବାର ଅଛି, ଏକତ୍ୱକୁ ଦେଖିବାର ଅଛି, ସର୍ବସମାବେଶୀକୁ ଦେଖିବାର ଅଛି, ତ ତମକୁ କୁମ୍ଭକୁ ଦେଖିବାକୁ ହେବ।
ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମ ସମନ୍ୱୟ ଏବଂ ସର୍ବଶ୍ରେଷ୍ଠ ଜ୍ଞାନର ଏକ ସମ୍ମେଳନ, ଭକ୍ତିର ଏକ ସୁନ୍ଦର ସଙ୍ଗମ ସ୍ଥଳ ହେଉଛି ପ୍ରୟାଗ ମହାକୁମ୍ଭ। ଏହି ମହାକୁମ୍ଭରେ ଯେଉଁମାନେ ସ୍ନାନ କରୁଛନ୍ତି, ସେମାନେ କାୟ, ମନ, ବାକ୍ୟରେ, ଅନ୍ୟ ସ୍ନାନ ଦେହକୁ ପବିତ୍ର କରେ, କିନ୍ତୁ ମନକୁ ଧୋଇବା ପାଇଁ, ସଫା କରିବା ପାଇଁ, ପବିତ୍ର କରିବା ପାଇଁ କେଉଁ ସାବୁନ ନାହିଁ। କାୟ, ମନ, ବାକ୍ୟ ଏବଂ ଆତ୍ମାକୁ ପବିତ୍ର କରିବା ପାଇଁ ଏହି ମହାକୁମ୍ଭ ଉଦ୍ଦିଷ୍ଟ।
ବହୁତ ବହୁତ କୃତଜ୍ଞତା ସମସ୍ତଙ୍କ ପାଖରେ, ଆପଣମାନେ ଯୋଗ ଦେଲେ। ମହାକୁମ୍ଭର ମହାପୁଣ୍ୟ ବାବଦରେ ଆମେ ଆଲୋଚନା କଲେ। ଶେଷରେ ଦର୍ଶକ ବନ୍ଧୁଙ୍କୁ ଏତିକି କହିବି, ମନ ମଳିକୁ ସଫା କରିବା ପାଇଁ ଆପଣ ଯେତେ ବୁଡ଼ ଲଗେଇଲେ ବି ସେ ଗଙ୍ଗା କେବେ ଅପବିତ୍ର ହେଇନି। ଆପଣ ବୈଜ୍ଞାନିକମାନେ କିଭଳି ଭାବରେ ଲାବୋରେଟୋରୀରେ ଟେଷ୍ଟ କରିଥିଲେ ଏବଂ ପ୍ରମାଣିତ କଲେ ଗଙ୍ଗା ସବୁଠୁ ପବିତ୍ର, ସେ କଥା ଆପଣ ଜାଣିଛନ୍ତି। ଧର୍ମ କଥା କୁହନ୍ତୁ, ବିଜ୍ଞାନ କଥା କୁହନ୍ତୁ, ପୁରାଣ କଥା କୁହନ୍ତୁ, ସବୁ ସେଇ ଗୋଟିଏ କଥା କହେ ଯେ ଯେତେବେଳେ ମନ ସଫା, ଯେତେବେଳେ ଆପଣ ଧର୍ମ ମାର୍ଗରେ ଅଛନ୍ତି, ଆପଣଙ୍କ ଚଲାପଥ ସୁଗମ ନିଶ୍ଚୟ ଅଛି। ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।